ସମସ୍ତଙ୍କୁ ସ୍ୱାଗତ। ଆଜି ଜୟପୁର ସାହିତ୍ୟ ପରିବାରର ସାକ୍ଷାତକାର କାର୍ଯ୍ୟକ୍ରମରେ ଆମେ ଜଣେ ମହାନ ବିଦ୍ୱାନଙ୍କୁ ପାଇଛେ, ଯିଏକି ଦିନେ ଆମ ଓଡ଼ିଶାର ଜଙ୍ଗଲ ବିଭାଗର ମୁଖ୍ୟ ପଦବୀରେ ଅବସ୍ଥାପିତ ଥିଲେ ତଥା ଆମ ଓଡ଼ିଶାର ବନାଞ୍ଚଳର ବୃଦ୍ଧି ନିମନ୍ତେ ପ୍ରୟାସରତ ଥିଲେ। ତେବେ ସାରଙ୍କ ଠାରୁ ଆଜି ଆମେ ଜାଣିବା ଜଙ୍ଗଲ ବିଭାଗରେ କେଉଁ ସବୁ କ୍ୟାରିୟର ରହିଛି ଆମ ଯୁବପିଢିଙ୍କ ନିମନ୍ତେ ତଥା ତାଙ୍କ ଠାରୁ ଶୁଣିବା ତାଙ୍କ ସଫଳତାର ରହସ୍ୟ। ସାର୍ ନମସ୍କାର, ଜୟପୁର ସାହିତ୍ୟ ପରିବାରରେ ସ୍ୱାଗତ ଜଣାଉଛୁ। ପ୍ରଥମେ ସାର୍ ନିଜସ୍ୱ ପରିଚୟ ଦେବେ।
ଦେବବ୍ରତ ସ୍ୱାଇଁ। ବର୍ତ୍ତମାନ ମୁଁ ଓଡ଼ିଶା ଲୋକାୟୁକ୍ତର ସଦସ୍ୟ ରହିଛି, ନନ୍ ଜୁଡ଼ିସିଆଲ ସଦସ୍ୟ। ଏହା ପୂର୍ବରୁ ମୁଁ ଓଡ଼ିଶାର ବନ ବିଭାଗର ମୁଖ୍ୟ ଥିଲି, Principal Chief Conservator Forest and Head of the Forest Force। 2019 ମସିହା ରିଟାୟାର କଲି ଏବଂ ସେଇ 2019 ମସିହା ଫେବୃଆରୀ ରିଟାୟାର କଲି, ଏପ୍ରିଲରେ ମୁଁ ଲୋକାୟୁକ୍ତରେ ଜଏନ୍ କଲି। ମୁଁ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସରେ 1984 ମସିହାରେ ଜଏନ୍ କଲି। ପାଖାପାଖି 35 ବର୍ଷ ଭାରତୀୟ ବନ ସେବାରେ ରହି ଓଡ଼ିଶା କ୍ୟାଡରରେ ମୁଁ କାର୍ଯ୍ୟ କରିଛି। ଓଡ଼ିଶା କ୍ୟାଡରରେ କାର୍ଯ୍ୟ କରିବା ଅବସରରେ ମୁଁ ଗଜପତି, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ ଆଦି ଜିଲ୍ଲାରେ ଡିଏଫ୍ଓ ଭାବରେ କାମ କରିଛି। ମୁଁ କାମ କରିଛି ରାଜ୍ୟ ବନତତ୍ତ୍ୱବିତ୍, ଷ୍ଟେଟ୍ ସିଲଭିକଲଚରିଷ୍ଟ ହିସାବରେ, ଯାହାକି ଆମର ଯେଉଁ ବୃକ୍ଷରାଜି ଅଛି, ଜଙ୍ଗଲର ବୃକ୍ଷ ଲତା ବିଷୟରେ ଗବେଷଣା କାର୍ଯ୍ୟ ଷ୍ଟେଟ୍ ସିଲଭିକଲଚରିଷ୍ଟ କରିଥାନ୍ତି। ତାପରେ ମୁଁ ମଧ୍ୟ କାର୍ଯ୍ୟ କରିଛି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନରେ। ମୁଁ କାର୍ଯ୍ୟ କରିଛି ଡାଇରେକ୍ଟର ଶିମିଳିପାଳ ଟାଇଗର ରିଜର୍ଭ ଆଉ ବାୟୋସ୍ଫିୟର ରିଜର୍ଭର ହିସାବରେ କାର୍ଯ୍ୟ କରିଛି। ବାରିପଦା ଏବଂ ବ୍ରହ୍ମପୁରରେ ମୁଁ କନଜରଭେଟର ହିସାବରେ ମଧ୍ୟ କାମ କରିଛି। କାର୍ଯ୍ୟ କରିଛି Inspector General Forest, National Tiger Conservation Authority ନାଗପୁରରେ ଏବଂ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟିର ହେଡ୍ ହିସାବରେ ଦିଲ୍ଲୀରେ ମଧ୍ୟ କାର୍ଯ୍ୟ କରିଛି। ଏବଂ ମୁଁ ଓଡ଼ିଶା ସରକାରର ଜଙ୍ଗଲ ଏବଂ ପରିବେଶ ବିଭାଗର ସ୍ୱତନ୍ତ୍ର ସଚିବ, ସ୍ପେଶାଲ ସେକ୍ରେଟାରୀ ଫରେଷ୍ଟ ହିସାବରେ ବି କାର୍ଯ୍ୟ କରିଛି। ଓଡ଼ିଶାର ବନ ବିଭାଗର ମୁଖ୍ୟାଳୟରେ ମଧ୍ୟ ମୁଁ Chief Conservator Forest, Plan Programme Afforestation ଏବଂ Chief Conservator Forest, Sustainable Management, Protection and Sustainable Management ହିସାବରେ ବି କାର୍ଯ୍ୟ କରିଛି। ମୋର ଏଇ ବନ ବିଭାଗରେ କାର୍ଯ୍ୟ କରିବା ସହିତ ମୁଁ ହାତୀ ବିଷୟରେ ଗବେଷଣା କରିଛି, ଓଡ଼ିଶାର ହାତୀ ବିଷୟରେ, ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ PhD ଲାଭ କରିଛି, ଯେତେବେଳେ କି ହାତୀ ବିଷୟରେ ଓଡ଼ିଶାରେ କ'ଣ, ସାରା ଭାରତରେ ଗବେଷଣା ବହୁତ କମ୍ ହେଉଥିଲା। ଏକମାତ୍ର ରମଣ ସୁକୁମାର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ସେ ଗବେଷଣା କରିଥିଲେ ହାତୀ ବିଷୟରେ। ତାପରେ ମୁଁ ହାତୀ ବିଷୟରେ ଗବେଷଣା ଆରମ୍ଭ କଲି। ମୁଁ ଫୁଲବ୍ରାଇଟ୍ ଫେଲୋସିପରେ ୟୁଏସ୍ର ସ୍ମିଥସୋନିଆନ ଇନଷ୍ଟିଚ୍ୟୁସନରେ ଇଏ ବାୟୋଡାଇଭର୍ସିଟି ଉପରେ ମଧ୍ୟ ମୁଁ ଟ୍ରେନିଂ ନେଇଛି। ମୁଁ ମୋର PhD, post PhD fellowship ହିସାବରେ ହାର୍ଭାର୍ଡ ୟୁନିଭର୍ସିଟିରେ ମଧ୍ୟ ଗୋଟେ ବର୍ଷ କାର୍ଯ୍ୟ କରିଛି। ମୁଁ ମଧ୍ୟ ରିମୋଟ ସେନ୍ସିଂ ଏବଂ ଜିଆଇଏସ୍ ଉପରେ training ITC, International Training Institute, ଯାହାକି ବର୍ତ୍ତମାନ ୟୁନିଭର୍ସିଟି ଅଫ୍ ଟ୍ୱେଣ୍ଟେ ନେଦରଲ୍ୟାଣ୍ଡରେ ଅଛି, ସେଠି ମଧ୍ୟ ମୁଁ ଶିକ୍ଷା ଲାଭ କରିଛି। ପ୍ରାୟ ପାଖାପାଖି 60ଟି ମୁଁ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଜର୍ନାଲ ଏବଂ ପପୁଲାର ଲେଖା ମଧ୍ୟ ଲେଖିଛି। ତା ସହିତ ଦୁଇଟି ପୁସ୍ତକ, ଗୋଟିଏ ହେଲା ଏଲିଫେଣ୍ଟ ଉପରେ, Past, Present and Future of Asian Elephant, ଏବଂ ଅତି ନିକଟରେ ଆମର ସିକ୍ରେଟ୍ସ ଅଫ ଶିମିଳିପାଳ, ଆମ a wonderland of elephants and melanistic tiger ପ୍ରକାଶ କରିଛି। ଶିମିଳିପାଳର ଯୋଉ କଳାଟିଆ ବାଘ ଅଛି, ଯାହାକୁ କି ଆମେ ମେଲାନିଷ୍ଟିକ ଟାଇଗର କହୁଛୁ, ସେ ବିଷୟରେ ଗବେଷଣା କରି ଗତ ବର୍ଷ ଆମେ ଯୋଉ ଅଛି NCBC, National Centre for Biological Science, NCBS, ତା ସହିତ ମିଶିକି କାହିଁକି କଳା ବାଘ ଦେଖାଯାଉଛନ୍ତି, କଳା ବାଘ ଦେଖାଯିବାର ଜେନେଟିକ ରିଜିନ୍ କ'ଣ, ସେ ବିଷୟରେ ଷ୍ଟଡି କରିକି Proceeding of National Academy of Science ୟୁଏସ୍ଏରେ ଆମର ଜର୍ନାଲରେ, ଯାହାକି ଇଣ୍ଟରନ୍ୟାସନାଲି 10ଟି ବଡ଼ ବଡ଼ ଯୋଉ ଜର୍ନାଲ ଅଛି, ସେ ଜର୍ନାଲରେ ଆମର ଇଏ ଯୋଉ ଗବେଷଣା ଲବ୍ଧ ତଥ୍ୟ ମେଲାନିଷ୍ଟିକ ଟାଇଗର ଉପରେ ପ୍ରକାଶ ଲାଭ କରିଛି ଗତ ବର୍ଷ ହିଁ। ଏବେ ବି ମୋର ଗବେଷଣା ଚାଲୁ ରହିଛି। ତା ସହିତ ଆମେ ଗୋଟିଏ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ କରିଛୁ, ଟ୍ରଷ୍ଟ କରିଛୁ, ଯାହାର ମୁଁ ହେଉଛି ଫାଉଣ୍ଡର, କିନ୍ତୁ ମୁଁ ସେ ଟ୍ରଷ୍ଟରେ କୌଣସି ପଦପଦବୀରେ ନାହିଁ, କୌଣସି ଟ୍ରଷ୍ଟି ନାହିଁ। ସେ ହେଉଛି ସେଭ୍ ଏଲିଫ୍ୟାଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ, ଯାହାକି ଓଡ଼ିଶାରେ କିଭଳି ଭାବରେ ହାତୀ ଏବଂ ମଣିଷର ସଂଘର୍ଷ କମିବ, ସେଥିପାଇଁ ଗାଁ ଗହଳିରେ ଯାଇକି ଆମେ ଲୋକମାନଙ୍କୁ ବୁଝଉଛୁ ଯେ ତମେ ହାତୀ ପାଖକୁ ଯାଉ ନାହିଁ, ହାତୀ ମଣିଷର ସଂଘର୍ଷ ସେଇଥିରେ କମିଯିବ। ହାତୀକୁ ଯଦି ଆମେ ହଇରାଣ ହରକତ କରିବୁ, ତାହେଲେ ସେମାନେ ଇରିଟେଟ୍ ହେବେ। ଇରିଟେଟ୍ ହେଲେ ସେମାନେ ଅଧିକ ଧନ ଜୀବନ କ୍ଷତି କରିବେ। ଆମେ ସେଇ କଥା ଗାଁ ମାନଙ୍କରେ ବୁଝଉଛୁ। ସାତକୋଶିଆ ଏବଂ ଶିମିଳିପାଳ ଏ ମଝିରେ ଯୋଉ କରିଡର ଥିଲା, ସେ କରିଡରଟା ଆସ୍ତେ ଆସ୍ତେ, ମାନେ କରିଡର ମାନେ ବନ୍ୟ ଜୀବଜନ୍ତୁ ମାନଙ୍କର କରିଡର। ଶିମିଳିପାଳ କଥାରେ ଅଛି ଯେ ଓଡ଼ିଶାର ଜଙ୍ଗଲ ମାନଙ୍କର ହାତୀ ଦିନେ ନା ଦିନେ ସେମାନେ ଶିମିଳିପାଳକୁ ଆସନ୍ତି। ଯେମିତି ମକ୍କା ମଦିନାକୁ ଯାଆନ୍ତି ଆମର ମୁସଲମାନ ଭାଇ ଭଉଣୀ ମାନେ ହଜ କରିବା ପାଇଁ, ସେଇଭଳି ହାତୀମାନେ ଆସନ୍ତି ଶିମିଳିପାଳକୁ। କିନ୍ତୁ ସେହି କରିଡର ନଷ୍ଟ ହୋଇଯାଇଛି, ଆଉ କୋଉ ଜଙ୍ଗଲରୁ ଆସୁନାହାନ୍ତି। ତେଣୁ ହାତୀ ଆସୁନାହାନ୍ତି ମାନେ ବାଘ, ଅନ୍ୟ ଜୀବଜନ୍ତୁର ଚଳପ୍ରଚଳ ପ୍ରାୟ ନାହିଁ କହିଲେ ଚଳେ। ଯୋଉଥିପାଇଁ ଆଜି ସାତକୋଶିଆ ଟାଇଗର ରିଜର୍ଭ ବାଘ ଶୂନ୍ୟ ହୋଇଯାଇଛି। ସେଥିପାଇଁ ଶିମିଳିପାଳରୁ ସାତକୋଶିଆ ଏକ କରିଡର ୱାକ୍ 2020 ମସିହାର ଜାନୁଆରୀ 11, 10 ତାରିଖରୁ ଜାନୁଆରୀ 22, 21 ତାରିଖ ପର୍ଯ୍ୟନ୍ତ 12 ଦିନ ବ୍ୟାପୀ ଆମେ କରିଡର ୱାକ୍ କରିଥିଲୁ ଏବଂ ଯୋଉଥିରେ କି ଆମେ ଦର୍ଶେଇଥିଲୁ କାହିଁକି ଏବଂ କୋଉ ଜାଗାରେ କରିଡର ବ୍ରେକ୍ କରୁଛି ଏବଂ ସେଥିପାଇଁ କ'ଣ କରାଯାଇପାରିବ। ତେଣୁ ଏବେ ବି ଆମର କାର୍ଯ୍ୟ ଚାଲୁ ରହିଛି, କିଭଳି ଭାବରେ ଆମେ ହାତୀ ଏବଂ ମଣିଷର ସଂଘର୍ଷକୁ କମେଇବା।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ଭଳି ପ୍ରତିଭାକୁ ପାଇ ଆମେ ନିଶ୍ଚିତ ଭାବେ ଗର୍ବିତ ସାର୍, ତଥା ଆମ ଛାତ୍ରଛାତ୍ରୀ ଏଥିପାଇଁ ଉତ୍ସାହିତ। ତେବେ ସାର୍, ଆମର ଯୁବପିଢି ଯୋଉମାନେ ଜଙ୍ଗଲ ବିଭାଗରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାଙ୍କୁ କେଉଁ ସନ୍ଦେଶ ଦେବେ ସାର୍?
ଶୁଣନ୍ତୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି ଯେ ଆପଣମାନେ ମୋତେ ସୁଯୋଗ ଦେଇଛନ୍ତି ଏବଂ ମୁଁ ଏତେ କିଛି କାର୍ଯ୍ୟ କରିଦେଇ ନାହିଁ ଯାହାକି ଆପଣ ଏତେ ମୋତେ ସମ୍ଭାଷଣ କରିବେ, ତାହା ନାହିଁ। ଯେତିକି କାର୍ଯ୍ୟ କରିବା ଦରକାର ମିନିମାମ୍, ମୋର କୌଣସି କମ୍ଫର୍ଟକୁ ମୁଁ ଲୁଜ୍ କରୁନାହିଁ। ମୋ କମ୍ଫର୍ଟ ଭିତରେ ରହିକି ମୋର ଆତ୍ମାର ସନ୍ତୋଷ ପାଇଁ ଯାହା କାର୍ଯ୍ୟ କରିବା ଦରକାର ତାହା କରୁଛି। ଏବଂ ଆମ୍ଭମାନଙ୍କ ସହିତ ଯେଉଁ ଗ୍ରୁପ ଅଛନ୍ତି, ସେ ଗ୍ରୁପ ମଧ୍ୟ ଆମେ ସେଇଭଳି ଭାବରେ କୌଣସି ଷ୍ଟ୍ରେନ୍ ନ ନେଇକି ସରକାରଙ୍କ ସହିତ ମିଶିକି, ସରକାରଙ୍କ ଏଗେନଷ୍ଟ ନୁହଁ, ଆମେ କୌଣସି ଆକ୍ଟିଭିଷ୍ଟ ନୁହଁ। ଯେମିତି ଆକ୍ଟିଭିଷ୍ଟ ମାନେ ପାର୍ଟି କରୁଛନ୍ତି ଟିଭିରେ, କିଏ ଗଛ ପାଖରେ ଶୋଇଯାଉଛି, କିଏ ଯାଇକି କୋଉଠି ସରକାରକୁ ଗାଳି ଦଉଛି, ଆମେ ତାହା ନ କରି ଆମେ ଭାବୁଛୁ ଯଦି ଆମେ ନିଜେ କିଛି କାର୍ଯ୍ୟ କରିପାରିବୁ, ତାହେଲେ ତାହା ଜୀବଜନ୍ତୁର ସଂରକ୍ଷଣ ପାଇଁ ଏବଂ ବୃକ୍ଷର ସଂରକ୍ଷଣ ପାଇଁ ସହାୟକ ହବ। ସେଥିପାଇଁ ଆମେ ଯୋଉ ଫ୍ରଣ୍ଟ ଲାଇନରେ ଯୋଉ ସବୁ ଆମର ବନ ବିଭାଗର କର୍ମଚାରୀ ମାନେ କାର୍ଯ୍ୟ କରୁଛନ୍ତି, ତାଙ୍କର ଉତ୍ସାହ ବଢଉଛୁ ଏବଂ ତାଙ୍କ ସହିତ ମିଶିକି କାର୍ଯ୍ୟ କରୁଛୁ। ସେଥିପାଇଁ ମୁଁ ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ବନ ବିଭାଗରେ ନା କୋଉ କଣ ଗୋଟେ ପ୍ରଶ୍ନ ପଚାରିଲେ ଆପଣ ମତେ କହିବା ପାଇଁ କହିଲେ?
ସାର୍, ଜଙ୍ଗଲ ବିଭାଗରେ ଯୋଉ ଆମର ଯୁବ ବନ୍ଧୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାଙ୍କୁ କଣ ସନ୍ଦେଶ ଦେବେ?
ହଁ, ସେ ସନ୍ଦେଶ ଦେବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଯୋଉ ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ଆମେ କରିଛୁ, ସେ ସେଭ୍ ଏଲିଫେଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ବନ ବିଭାଗର ଏଇ ଯୋଉ ଫ୍ରଣ୍ଟ ଲାଇନ ଷ୍ଟାଫକୁ ଉତ୍ସାହିତ କରୁଛନ୍ତି। ସେଥିପାଇଁ ପ୍ରତିବର୍ଷ ଆମେ 5ଟି ପ୍ରାଇଜ ମଧ୍ୟ ଦଉଛୁ, କିଛି ଆର୍ଥିକ ସହାୟତା ରେଞ୍ଜ ଅଫିସର ଏବଂ ବିଲୋ 10,000 କରିକି, ଏବଂ 5 ଜଣକୁ ଆମେ ଷ୍ଟେଟ ଲେଭେଲରେ, ଯୋଉଥିରେ କି ଆମର ମାନ୍ୟବର ମନ୍ତ୍ରୀ ଏବଂ PCCF ଏମାନେ ଉପସ୍ଥିତ ରୁହନ୍ତି ଏବଂ ସେମାନଙ୍କୁ ଆମେ ସମ୍ମାନିତ କରୁ। ଇଏ ହେଉଛି ଗୋଟେ କଥା। ଏବଂ ତା ସହିତ ହାତୀ ସାଥୀ ମଧ୍ୟ ଆମେ ଗଠନ କରୁଛୁ ଗାଁ ଗାଁ ମାନଙ୍କରେ, ଯେମିତି ହାତୀ ଏବଂ ମଣିଷର ଭିତରେ ଯୋଉ କନଫ୍ଲିକ୍ଟ ରହିଛି ତାହା କେମିତି କମିବ। ତେଣୁ ଯୋଉମାନେ ବନ ବିଭାଗରେ ତାଙ୍କର କ୍ୟାରିୟର ଗଠନ କରିବାକୁ ଚାହୁଁଛନ୍ତି, ମୁଁ କହୁନାହିଁ ଯେ ମୁଁ ବନ ବିଭାଗରେ କାର୍ଯ୍ୟ କରୁଥିଲି ବୋଲି ଏହାକୁ ଟେକି କରି କହୁଛି, ମୁଁ କେବେ ହେଲେ ତାହା କହୁନାହିଁ। ଏହାଠାରୁ ସନ୍ତୋଷଦାୟକ କାର୍ଯ୍ୟ ଆପଣଙ୍କୁ ଆଉ କୋଉ ବିଭାଗରେ ମିଳିବ କି ନାହିଁ ସନ୍ଦେହ। ବନ ବିଭାଗରେ ଆପଣ ସରକାରୀ ହିସାବରେ କାର୍ଯ୍ୟ କରନ୍ତୁ, କୌଣସି NGOରେ ମିଶିକି କାମ କରନ୍ତୁ, କିମ୍ବା ନିଜେ କୌଣସି ଅନୁଷ୍ଠାନ ଗଢ଼ି ବା ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଏଥିରେ କାର୍ଯ୍ୟ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଏହା ଆନନ୍ଦ ଦବ। ଏ ଆନନ୍ଦ ହେଉଛି ଗୋଟିଏ ପ୍ରକାର ଆନନ୍ଦ ଯାହାକି ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ପାଇବେ ନାହିଁ। ଦ୍ୱିତୀୟ କଥା ହେଉଛି, ଏଠି ଯୋଉ ଆମେ କ୍ୟାରିୟର ଗଠନ କରିବା କଥା କହୁଛୁ, କ୍ୟାରିୟର ହିସାବରେ ମଧ୍ୟ ଯଦି ଆପଣ ଇଣ୍ଡିଆନ ଫରେଷ୍ଟ ସର୍ଭିସରେ ଜଏନ କରନ୍ତି, ଯୋଉଥିରେ କି ମୁଁ ଜଏନ କରିଥିଲି, ଯଦି ଆପଣ ଜଏନ କରନ୍ତି ତାହେଲେ ଏହା at par with Indian Administrative Service ଏବଂ Indian Police Service। Indian Administrative Service, Indian Police Service ଏବଂ ଇଣ୍ଡିଆନ ଫରେଷ୍ଟ ସର୍ଭିସ, ଏ ତିନୋଟି ସର୍ଭିସ ହେଉଛି ଅଲ୍ ଇଣ୍ଡିଆ ସର୍ଭିସ। ଅନ୍ୟ ସବୁ ସର୍ଭିସ, ଏମିତିକି ଇଣ୍ଡିଆନ ଫରେନ୍ ସର୍ଭିସ ଏବଂ ରେଲୱେ ସର୍ଭିସ, ଆପଣ ଅନ୍ୟ ଯେତେ ସବୁ ସର୍ଭିସ ରହିଛି, ଏସବୁ ହେଉଛି ସେଣ୍ଟ୍ରାଲ ସର୍ଭିସ। ସେଗୁଡାକ ଅଲ୍ ଇଣ୍ଡିଆ ସର୍ଭିସ ନୁହନ୍ତି। Indian Forest Service, Indian Police Service ଏବଂ ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ, ଏ ତିନୋଟି ସର୍ଭିସ ହେଉଛି ଅଲ୍ ଇଣ୍ଡିଆ ସର୍ଭିସ। ତାର ସେପାରେଟ ସର୍ଭିସ କୋଡ ରହିଛି। ତାପର କଥା ହେଉଛି, ଆପଣ Indian Administrative Service, Indian Police Service ଏବଂ ଇଣ୍ଡିଆନ ଫରେଷ୍ଟ ସର୍ଭିସ, ଏ ତିନୋଟି ଭିତରୁ କାହାକୁ ଯଦି ଚୁଜ୍ କରିବେ ମତେ ପଚାରିବେ, ମୁଁ ଆପଣଙ୍କୁ କହିବି ଇଣ୍ଡିଆନ ଫରେଷ୍ଟ ସର୍ଭିସକୁ ହିଁ ଚୁଜ୍ କରନ୍ତୁ। କାହିଁକି ନା ମୁଁ ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସକୁ ବି ଦେଖିଛି, ଇଣ୍ଡିଆନ ପୋଲିସ ସର୍ଭିସକୁ ବି ଦେଖିଛି, ଇଣ୍ଡିଆନ ଫରେଷ୍ଟ ସର୍ଭିସ ସହିତ କାମ କରିଛି। ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ ନିଶ୍ଚିତ ଭାବରେ ଆମର ତା ହଉଛି ଆଡମିନିଷ୍ଟ୍ରେସନରେ ସବୁଠାରୁ ତୁଙ୍ଗ ସର୍ଭିସ, ଯାହାକୁ କୁହାଯିବ ଟପ୍ ସର୍ଭିସ ବୋଲି ଯାହାକୁ ସମସ୍ତେ କହୁଛନ୍ତି। କାହିଁକି କହୁଛନ୍ତି ନା, ଏଥିରେ ଜଣେ ହେଲେ ଡିପାର୍ଟମେଣ୍ଟରେ ଷ୍ଟେଟ ଡିଷ୍ଟ୍ରିକ୍ଟ ଲେଭେଲରେ କଲେକ୍ଟର ହବ, ଷ୍ଟେଟ ଲେଭେଲରେ ସେ ସେକ୍ରେଟାରୀ ହବ, ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ଯିବ ଏବଂ ସେଣ୍ଟ୍ରାଲ ଲେଭେଲରେ ସେକ୍ରେଟାରୀ ହବ ଏବଂ କ୍ୟାବିନେଟ ସେକ୍ରେଟାରୀ ପର୍ଯ୍ୟନ୍ତ ଯିବ। କିନ୍ତୁ କଥା ହଉଛି କଣ, ଫରେଷ୍ଟ ସର୍ଭିସରେ ଯୋଉ ଜଙ୍ଗଲରେ ଯୋଉ କାମ କରିବାର ଯୋଉ ମଜା ରହିଛି, ଯୋଉଟାକୁ ଆପଣ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ରହିକି ଷ୍ଟେଟରେ ଚିଫ ହେବେ ଏବଂ ଅନ୍ୟାନ୍ୟ କାର୍ଯ୍ୟ ତୁଲେଇବେ, କିନ୍ତୁ ଯୋଉ ପ୍ରକୃତିକୁ ଯୋଉଭଳି ଭାବରେ ଉପଭୋଗ କରିକି ପ୍ରକୃତିର ସୁରକ୍ଷା ପାଇଁ ନିୟୋଜିତ ହେବା କଥା, ସେ ନିୟୋଜନ ଆପଣଙ୍କର ଆଡମିନିଷ୍ଟ୍ରେଟିଭ ସର୍ଭିସରେ ନାହିଁ। ଆଜି ଆପଣ ଅଛନ୍ତି ସିଭିଲ ସର୍ଭିସ, କାଲି ଫରେଷ୍ଟ ଡିପାର୍ଟମେଣ୍ଟକୁ ଆସିବେ, ତହିଁ ପରଦିନ ଅନ୍ୟ ଗୋଟେ କୋଉ ଡିପାର୍ଟମେଣ୍ଟକୁ ଯିବେ। ତେଣୁ ଆପଣ ଏ ସବୁ ଡିପାର୍ଟମେଣ୍ଟକୁ ଯିବା ବେଳକୁ ଯେମିତି "Rolling stone gathers no moss", ସେଇଭଳି ଭାବରେ ଆପଣ ସେଥିରେ ଯୋଉ ଆନନ୍ଦ ପାଇବା କଥା, ହଁ, ଆପଣଙ୍କୁ ଗୋଟେ ଇଗୋ ମିଳିବ, ଆପଣଙ୍କୁ ଗୋଟିଏ ଉପର ଷ୍ଟେଜରେ ଗୋଟେ ବସିଗଲେ ବୋଲି ଗୋଟିଏ ମିଳିଯିବ, ସେ ସାଟିସ୍ଫାକ୍ସନ ମିଳିବ। 5 ଜଣ 10 ଜଣ ଡିପାର୍ଟମେଣ୍ଟର ଲୋକକୁ ଆପଣ ଉପରେ ବସ୍ ହଉଛନ୍ତି, ସେଥିପାଇଁ ମିଳିବ। କିନ୍ତୁ ଇଣ୍ଡିଆନ ଫରେଷ୍ଟ ସର୍ଭିସରେ ଯୋଉ ଜଙ୍ଗଲରେ ରହିକି ଯୋଉ ତୃଣମୂଳ ସ୍ତରରେ, ଗ୍ରାସରୁଟ ଲେଭେଲରେ ଯୋଉ ଲୋକମାନେ ଅଛନ୍ତି, ଜୀବଜନ୍ତୁ ଅଛନ୍ତି, ଗଛ ଅଛନ୍ତି, ତାଙ୍କୁ ଯୋଉ ସେବା କରିବାର ଯୋଉ ଆନନ୍ଦ, ତାହା ପାଇବେ ନାହିଁ। ଦ୍ୱିତୀୟ କଥା ହେଲା ଦରମା। ଦରମା Indian Forest Service officer, Indian Police Service officer, Indian Administrative Service officer ଆରମ୍ଭରେ ଯେତିକି, ଶେଷରେ ସେତିକି। ମଝିରେ କେବଳ କୋଉଠି ଇଣ୍ଡିଆ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଟିକେ ଟାଇମ ବାଉଣ୍ଡ ପ୍ରମୋସନ ଅଛି, ଇଣ୍ଡିଆନ ଫରେଷ୍ଟ ସର୍ଭିସରେ ବି ଟାଇମ ବାଉଣ୍ଡ ଅଛି। କେତେବେଳେ କେମିତି ମଧ୍ୟ ପୋଷ୍ଟ ପୋଜିସନ ଭେକେନ୍ସି ଅନୁସାରେ ହୁଏ, ତେଣୁ ପ୍ରମୋସନ ଆଗ ପଛ ହେଇଯାଇପାରେ। କିନ୍ତୁ ପରିଶେଷରେ ଯେତେବେଳେ ରିଟାୟାରମେଣ୍ଟ କରିବେ, ଆମର PCCF and head of the forest force, ଯୋଉଥିରେ ମୁଁ ରିଟାୟାରମେଣ୍ଟ କଲି, ଏବଂ ଚିଫ ସେକ୍ରେଟାରୀର ସାଲାରୀ ଆମର ଦୁଇ ଜଣଙ୍କର ସମାନ ଏବଂ ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସେକ୍ରେଟାରୀ ମଧ୍ୟ ତାର ସାଲାରୀ ଆମ ସହିତ ସମାନ। ଏକମାତ୍ର ଆମଠୁ ସାଲାରୀରେ ଅଧିକା ହଉଛି କ୍ୟାବିନେଟ ସେକ୍ରେଟାରୀ, ଯାହାକି ଜଣେ ଆଇଏଏସ୍ ହୁଅନ୍ତି। କିନ୍ତୁ ସେ ତ କୋଟିକରୁ ଗୋଟିଏ ହେବେ, ସେ ତ ସମସ୍ତେ ହେଇପାରିବେନି। କେବଳ ସାଲାରୀ ପାଇଁ ଚିନ୍ତା କଲେ ତ ହବ ନାହିଁ, ଆମର କାର୍ଯ୍ୟର ସାଟିସ୍ଫାକ୍ସନ ଦରକାର ଅଛି। ମତେ ତ ଲାଗେ ମୋର ଯୋଉ 35 ବର୍ଷ ତ ମୁଁ ଚାକିରି କରିନାହିଁ, ମୁଁ ତ ପେଡ୍ ହଲିଡେରେ ଥିଲି, ଦରମା ପାଉଥିଲି ଏବଂ ଜଙ୍ଗଲ ଜୀବ ଜନ୍ତୁ ବୁଲିକି ଶିମିଳିପାଳ ଭିତରେ ଦିନ ଦିନ କାଟୁଥିଲି ଏବଂ ଶିମିଳିପାଳ ଭିତରେ ମୁଁ ସେ ଶିମିଳିପାଳ ଭିତରେ ଯୋଉ ଜୀବଜନ୍ତୁକୁ ଦେଖୁଥିଲି, ତାଙ୍କ ଉପରେ ରିସର୍ଚ୍ଚ କରୁଥିଲି, ତାଙ୍କ ସହିତ ଦିନ କାଟୁଥିଲି, ହାତୀ ସହିତ କଥାବାର୍ତ୍ତା ହଉଥିଲି, ସେ ଯୋଉ ମଜା, ସେ ମଜା କଣ ଇଏ ଅନ୍ୟ କୌଣସି ଚାକିରି ଦେଇପାରିବ ନାହିଁ। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କର ଫରେଷ୍ଟ ଗାର୍ଡ ଚାକିରି ଠାରୁ ଗୋଟିଏ ପିସିସିଏଫ ପର୍ଯ୍ୟନ୍ତ ଜବ୍ ଅଛି। ସେଥିପାଇଁ ଗାର୍ଡ ଚାକିରି ପାଇଁ ମିନିମମ୍ କ୍ୱାଲିଫିକେସନ ହଉଛି ମେଟ୍ରିକୁଲେସନ। ଆପଣଙ୍କର ଫରେଷ୍ଟର ଚାକିରି ପାଇଁ ମିନିମମ୍ କ୍ୱାଲିଫିକେସନ ହଉଛି ଆଇଏସସି। ଆପଣଙ୍କର ଆଇଏସସି ବର୍ତ୍ତମାନ +2 ଏବଂ ଆପଣଙ୍କର ରେଞ୍ଜ ଅଫିସର ଚାକିରି ପାଇଁ ହଉଛି ଗ୍ରାଜୁଏସନ ଇନ୍ ସାଇନ୍ସ। ଏସିଏଫ ପାଇଁ ମଧ୍ୟ ଗ୍ରାଜୁଏସନ ଇନ୍ ସାଇନ୍ସ। ଆଉ ତା ଏସିଏଫ ମାନେ ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟ, ଯିଏକି ରେଞ୍ଜ ଅଫିସର ଉପରକୁ, ଏବଂ ଡିଏଫଓ ଯୋଉ ଆଇଏଫଏସ୍ ହଉଛନ୍ତି, ସେ ବି ଗ୍ରାଜୁଏଟ ଇନ୍ ସାଇନ୍ସ। ଆଉ ଏସବୁ ପାଇଁ ସରକାରୀ ସ୍ତରରେ ସବୁ ବାହାରେ ଆଡଭର୍ଟାଇଜମେଣ୍ଟ, ସେଥିପାଇଁ ଯିଏ ତାକୁ ଇଚ୍ଛା କରିବ ସେଥିପାଇଁ ଆପ୍ଲାଏ କରିପାରିବ। ଆମର ମଧ୍ୟ Odisha University of Agriculture and Technology ଅଛି, ଯୋଉଠିକି ଫରେଷ୍ଟ୍ରି ସାଇନ୍ସ ଅଛି। ସେଥିରେ ମଧ୍ୟ ଫରେଷ୍ଟ୍ରିରେ ଲୋକେ ବିଏସସି ପାସ୍ କରୁଛନ୍ତି। ବର୍ତ୍ତମାନ ବି ବୋଧହୁଏ ପିଜି ବି ଖୋଲିଗଲାଣି। ତେଣୁ ଜଣେ ଚାହିଁଲେ ମଧ୍ୟ ଏଜୁକେସନ, ଫରେଷ୍ଟ୍ରି ଏଜୁକେସନ ଲାଇନରେ ବି ଯାଇପାରିବ। କିଛି percentage of forestry science graduate ଯେଉଁମାନେ କି ପାସ୍ ଆଉଟ୍ ହେଉଛନ୍ତି ଓୟୁଏଟିରୁ, ପ୍ରାୟ 25%, ତାଙ୍କୁ ରେଞ୍ଜର ଲେଭେଲରେ ତାଙ୍କ ପାଇଁ ମଧ୍ୟ ରିଜର୍ଭେସନ ରହିଛି, ସେମାନେ ଆସିପାରିବେ। ତା ସହିତ ଆପଣମାନେ ଯେତେବେଳେ ଆଇଏଫଏସ୍ ପାଇଁ ମଧ୍ୟ ଚେଷ୍ଟା କରିବେ, ତା ମଧ୍ୟ ଇଣ୍ଡିଆନ ଫରେଷ୍ଟ ସର୍ଭିସ ବା ଓଡ଼ିଶା ଫରେଷ୍ଟ ସର୍ଭିସ। ଆକ୍ଚୁଆଲି ମୁଁ ମୋର ପ୍ରୋଫାଇଲ ଯଦି କହିବାକୁ ଯିବି, ମୁଁ ହେଲି MSc in chemistry। MSc in chemistry ମୁଁ ବାଣୀ ବିହାରରୁ ପାସ୍ କଲି। ପାସ୍ କଲା ପରେ ମୁଁ ସଏଲ କନଜରଭେସନରେ ଜଏନ୍ କଲି। ସଏଲ କନଜରଭେସନ ଟ୍ରେନିଂ ଇନଷ୍ଟିଚ୍ୟୁଟ କୋରାପୁଟରେ ମୁଁ ଥିଲି ଇନଷ୍ଟ୍ରକ୍ଟର ହିସାବରେ। ମୋର ସେତେବେଳେ ର୍ୟାଙ୍କ ଥିଲା ସଏଲ କନଜରଭେସନ ରେଞ୍ଜ ଅଫିସର। ସେଠାରୁ ମୁଁ ପରୀକ୍ଷା ଦେଇକି ଆସିଲି ଆମର ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ, ଯୋଉଟା କି ବର୍ତ୍ତମାନ ଇନଷ୍ଟିଚ୍ୟୁଟ ଅଫ ମେଟେରିଆଲ ସାଇନ୍ସ ହେଇଯାଇଛି ଭୁବନେଶ୍ୱର। ସେଥିରେ ମୁଁ ଜଏନ୍ କଲି ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ହିସାବରେ, ଯାହାକି ମୋର ଜଏନ୍ କରିବା ପରଦିନ ଠାରୁ ତାର ନାମ ହେଇଗଲା ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ। ସେଇଠି ଥିବା ଅବସ୍ଥାରେ ମୁଁ ଓଡ଼ିଶା ଫରେଷ୍ଟ ସର୍ଭିସରେ ପରୀକ୍ଷା ହୁଏ ପ୍ରତିବର୍ଷ, ଏବେ ଆଜିକାଲି ହେଲାଣି, ଆପଣମାନେ ଚାହିଁଲେ ଦେଇପାରିବେ। ଓଏଫଏସ୍ ଏବଂ ରେଞ୍ଜର ପରୀକ୍ଷା ଏକା ସାଙ୍ଗରେ ହୁଏ, ତେଣୁ ଯିଏ ଚାହିଁଲେ ତାର ଆଡଭର୍ଟାଇଜମେଣ୍ଟ ଆସିବ, ଦେବେ। ମୁଁ ମଧ୍ୟ ସେଇଭଳି ଭାବରେ ଓଏଫଏସ୍ ରେ ଦେଇଥିଲି। ସେତେବେଳେ ଓଏଫଏସ୍ ଏବଂ ରେଞ୍ଜ ଅଫିସର ଅଲଗା ହଉଥିଲା। ଯେହେତୁ ମୁଁ ସଏଲ କନଜରଭେସନରେ ରେଞ୍ଜ ଅଫିସର ଥିଲି, ସେତେବେଳେ ମୁଁ ଆଉ ଫରେଷ୍ଟ୍ରି ରେଞ୍ଜ ଅଫିସରରେ ମୁଁ ଆଉ ଜଏନ୍ କରିବାକୁ ଚାହିଁଲି ନାହିଁ। ମୁଁ ତେଣୁ ଓଏଫଏସ୍ ରେ ଜଏନ୍ କଲି, ଓଡ଼ିଶା ଫରେଷ୍ଟ ସର୍ଭିସ। ମୋର ଟ୍ରେନିଂ ପଡ଼ିଲା ଦେରାଦୁନରେ। ଦେରାଦୁନରେ 2 ବର୍ଷ ଟ୍ରେନିଂ ନେବା ଅବସ୍ଥାରେ ମୁଁ ଇଣ୍ଡିଆନ ଫରେଷ୍ଟ ସର୍ଭିସ ପାଇଁ ମଧ୍ୟ ପ୍ରିପେୟାର କରି ସେଠି ପରୀକ୍ଷା ଦେଲି। ଇଣ୍ଡିଆନ 2 ବର୍ଷ ଶେଷ ବେଳକୁ ଓଏଫଏସ୍ ରେ ମୋର ଇଣ୍ଡିଆନ ଫରେଷ୍ଟ ସର୍ଭିସରେ ମୁଁ ପାଇଲି, ଯାହାଫଳରେ କି ମୁଁ ଅଲ୍ ଓଡ଼ିଶା ର୍ୟାଙ୍କରେ 7 କି 8 ହେଲି ଏବଂ ଓଡ଼ିଶାରୁ ଫାଷ୍ଟ ହେଲି, ଯୋଉଥିପାଇଁ କି ମୋତେ ଓଡ଼ିଶା କ୍ୟାଡର ମଧ୍ୟ ମିଳିଗଲା। କୌଣସି ପ୍ରକାର ଯେ ମୁଁ ଏଥିପାଇଁ ଜଏନ୍ କରିଥିଲି ଓଏଫଏସ୍ ରେ, ମୋର କୌଣସି ହତୋତ୍ସାହିତ ନଥିଲା ଯେ ହଁ, ମୁଁ କାହିଁକି ଆଇଏଫଏସ୍ ରେ କାହିଁକି ଜଏନ୍ କଲି ନାହିଁ। ମୁଁ ତ ଓଏଫଏସ୍ ରେ ଜଏନ୍ କଲି, ଆସିଥିଲେ ଏଇଠି ଏସିଏଫ ହେଇଥାନ୍ତି, ଏସିଏଫ ପରେ ଡିଏଫଓ, କନଜରଭେଟର ଯାହା ହେଇଥାନ୍ତି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଏବଂ ଜଙ୍ଗଲ ପଶୁପକ୍ଷୀ ହିସାବ ପାଇଁ କାର୍ଯ୍ୟ କରିବାକୁ ମୋତେ ସୁଯୋଗ ମିଳିବ, ସେଇଥିପାଇଁ ମୁଁ ଏଥିରେ ମୁଁ କୌଣସି ଲେକ୍ଚରସିପରେ ଜଏନ୍ କଲି ନାହିଁ, ମୁଁ କୌଣସି ବ୍ୟାଙ୍କରେ ଜଏନ୍ କଲି ନାହିଁ। ମୁଁ ଗୋଟିଏ ମୋଟିଭ ନେଇ ଚାଲିଲି ଯେ କିଭଳି ଭାବରେ, ହଁ, ଏହା ସତ କଥା, ମୁଁ ଆଇଏଏସ୍ ପାଇଁ ମଧ୍ୟ ପରୀକ୍ଷା ଦେଇଛି, ପ୍ରାୟ ପାଖାପାଖି ରିଟେନ ପାଇଁ ଅଳ୍ପରେ କଟିଯାଇଛି। କିନ୍ତୁ ବୋଧହୁଏ ଭଗବାନଙ୍କର ଇଚ୍ଛା ଥିଲା ଯେ ମୁଁ କିଭଳି ଭାବରେ ଆଇଏଫଏସ୍ ରେ ରୁହେ ଏବଂ ଆଇଏଫଏସ୍ ରହି ଭଲ କରେ ଏବଂ ମତେ ବହୁତ ସାଟିସ୍ଫାକ୍ସନ ସେଥିପାଇଁ ଆଇଏଫଏସ୍ ରେ ମିଳିପାରିଛି। ଯାହାଫଳରେ କି ମୋର ଆଇଏଫଏସ୍ ରେ କାର୍ଯ୍ୟ କରିବା ସମୟରେ, ଯେହେତୁ ମୁଁ ଆପଣମାନଙ୍କୁ କହିଲି ମୋ ପ୍ରୋଫାଇଲ, ଜବ୍ ପ୍ରୋଫାଇଲ, କିଭଳି ଭାବରେ ଶିମିଳିପାଳରେ ଯୋଉ କାର୍ଯ୍ୟ କରିବାର ଯୋଉ ସନ୍ତୋଷତା, ଯୋଉଟା କି 5.5 ବର୍ଷ ମୁଁ ପାଇଲି। ଏବଂ ଆଉ ଗୋଟିଏ ମୁଁ ଚାକିରି କରିଥିଲି ଷ୍ଟେଟ ସିଲଭିକଲଚରିଷ୍ଟ, ଯୋଉଟା କି ହଉଛି ଆପଣଙ୍କର ବନତତ୍ତ୍ୱବିତ୍, ଯୋଉ ସେଥିରେ ବି 5.5 ବର୍ଷ କାର୍ଯ୍ୟ କରିଛି। ଏ ଦୁଇ କାର୍ଯ୍ୟରେ ମତେ ବହୁତ ଆନନ୍ଦ ମିଳିଛି। ଷ୍ଟେଟ ସିଲଭିକଲଚର ହିସାବରେ ମୁଁ ଗଛଲତା ହିସାବର ମୋର ରିସର୍ଚ୍ଚ କରିଥିଲି, ଯୋଉଥିରେ କି ମୁଁ 50ଟା ଖଣ୍ଡେ ପେପର ନ୍ୟାସନାଲ ଇଣ୍ଟରନ୍ୟାସନାଲ ଜର୍ନାଲରେ ବାହାର କରିଛି ଏବଂ କିଭଳି ଭାବରେ ଆମର ଜଙ୍ଗଲ, ବୃକ୍ଷ ଏସବୁର ଉନ୍ନତି ହେଇପାରିବ ସେ ବିଷୟରେ ଚିନ୍ତା କରିଛି। ଏବଂ ଏ ଯୋଉ ଶାଗୁଆନ ଗଛ ଯୋଉ ଆମର ଲାଗୁଛି, ତାର ବେଷ୍ଟ ଜେନେଟିକ ଭେରାଇଟି ଆମ ଓଡ଼ିଶାରେ କଣ ଅଛି, ଯୋଉଟା କି ହଉଛି ବାଲୁଗାଁ ଅରିଜିନ, ତାକୁ ମଧ୍ୟ ମୁଁ ବାହାର କଲି। ଏବଂ ତା ସହିତ ଆମର ପ୍ରିଜର୍ଭେସନ ପ୍ଲଟ ତିଆରି କଲି। ଓଡ଼ିଶାରେ ବିଭିନ୍ନ ସେଞ୍ଚୁଆରୀରେ, ବିଭିନ୍ନ ଅଞ୍ଚଳରେ ଆମେ ସବୁ ପ୍ରିଜର୍ଭେସନ ପ୍ଲଟ ତିଆରି କଲୁ। ସେଇଭଳି ଭାବରେ ବାରିପଦାରେ ଯେତେବେଳେ ମୁଁ ଜଏନ୍ କଲି ସେ ଫିଲ୍ଡ ଡାଇରେକ୍ଟର ଶିମିଳିପାଳ ଟାଇଗର ରିଜର୍ଭ, ସେତିକି ବେଳେ କିଭଳି ଭାବରେ ଯୋଉ ଆମର ଶିମିଳିପାଳରେ ଯୋଉ ଶିକାର ଥିଲା, ଅଖଣ୍ଡ ଶିକାର, ସେଇ ଅଖଣ୍ଡ ଶିକାର ଯୋଉଟା କି ଯାହା ଫଳରେ କି ଗୋଟିଏ ଦିନରେ ଆସିବେ 200 400 ଲୋକ ଆସିବେ ଏବଂ 200 400 ଯୋଉ ଆଦିବାସୀ ମାନେ ମେଳି କରିକି ପୂଜା କରିକି ଜଙ୍ଗଲ ଭିତରକୁ ଆସିବେ ଏବଂ ମେଳି କରିକି ଯେତେ ପାରିବେ ଜୀବଜନ୍ତୁକୁ ମାରିବେ ଏବଂ ସେମାନେ କୌଣସି ଲ ଆଣ୍ଡ ଅର୍ଡର କାମ କରିବନି। ସେଥିପାଇଁ ମୁଁ ତା ଚାରିପଟେ ଯୋଉ ସେଇ ଆଦିବାସୀ ଭାଇ ଭଉଣୀ ମାନଙ୍କ ଭିତରେ ମୁଁ ସବୁଜ ବାହିନୀ କ୍ରିଏଟ କରିଥିଲି ଏବଂ ସେଇ ସବୁଜ ବାହିନୀ ମାନେ ଥରେ 370 ଲୋକଙ୍କୁ ଆରେଷ୍ଟ କରି ପକେଇଲେ। ସେଇ ଦିନଠୁ ଆମର ଅଖଣ୍ଡ ଶିକାର ମୋର ଥିବା ବେଳେ ଶିମିଳିପାଳରେ ମୁଁ ବନ୍ଦ କରିପାରିଥିଲି। ସେଇଠୁ ମୁଁ ମନ୍ତ୍ର ନେଲି ଯେ ମଣିଷ, ଆମେ ଲୋକ ଚାହିଁଲେ ହିଁ ଆମର ଜୀବ ଜନ୍ତୁ ବୃକ୍ଷ ଲତା ରହିବ, ଲୋକ ନ ଚାହିଁଲେ ରହିବ ନାହିଁ। ସେଥିପାଇଁ ମୁଁ ବର୍ତ୍ତମାନ ସେଭ୍ ଏଲିଫାଣ୍ଟ ଫାଉଣ୍ଡେସନ ଟ୍ରଷ୍ଟ ର ଯୋଉ କରିଛି ଏବଂ ତାର ଉଦ୍ଦେଶ୍ୟ ହଉଛି ସେୟା, ଲୋକମାନଙ୍କୁ ନେଇକି କିଭଳି ଭାବରେ ଆମେ ସଂରକ୍ଷଣ କରିବୁ। ତେଣୁ ଯଦି କେହି କିଛି ନ ପାରୁଛି ମଧ୍ୟ, ସେ ଯୋଉ ସଂସ୍ଥାରେ ଥାଉ, କାର୍ଯ୍ୟ କରିଥାଉ, ଏମିତିକି ଆପଣ ଅରୁଣ ବାବୁ ଯୋଉ ଆପଣ ଅଛନ୍ତି ଶିକ୍ଷା ବିଭାଗରେ, ଆପଣ ମଧ୍ୟ ଆପଣଙ୍କ ସ୍ପେୟାର ଟାଇମରେ ଯଦି ଜଙ୍ଗଲରେ ଏବଂ ବୃକ୍ଷଲତାକୁ ଲଗେଇବା ପାଇଁ ଏବଂ ତାର କେମିତି ସୁରକ୍ଷା ହେବ କାର୍ଯ୍ୟ କରିବେ, ଆପଣଙ୍କୁ ଏତେ ଆନନ୍ଦ ମିଳିବ ଯୋଉ ଆନନ୍ଦ ଆପଣ ଅନ୍ୟ କୋଉଥିରୁ ପାଇବେ ନାହିଁ। ଏବଂ ତା ସହିତ ମଧ୍ୟ ମୁଁ ବୁଲି ବୁଲି ଲୋକମାନଙ୍କୁ, ଗାଁ ଗହଳିର ଲୋକମାନଙ୍କୁ, ଯୁବପିଢ଼ିଙ୍କୁ, ସ୍କୁଲ କଲେଜର ପିଲାମାନଙ୍କୁ ମୁଁ କହୁଛି ତିନୋଟି ଜିନିଷ। ଗୋଟିଏ କହୁଛି ଯେ ସେମାନେ ନିଶା ଠାରୁ ଦୂରେଇ ରୁହନ୍ତୁ। ଦ୍ୱିତୀୟରେ ସେମାନଙ୍କୁ କହୁଛି ଅନେଷ୍ଟ, ଯେମିତି ଆମେ କାର୍ଯ୍ୟକ୍ଷେତ୍ରରେ ଅନେଷ୍ଟ ହବୁ। ଆମେ ଯୋଉ କାର୍ଯ୍ୟ କରୁଛୁ, କୋଉଠି ପଇସା ପତ୍ର ଦବା କଥା ନାହିଁ, ପଇସା ପତ୍ର ନବା କଥା ବି ନାହିଁ, ନା ଦେବିନି କି ନେବିନି, ସେଥିପାଇଁ। ଏବଂ ତୃତୀୟ କଥା ହଉଛି ପରିବେଶ, ମୋର ପରିବେଶ କିଭଳି ସୁରକ୍ଷା ହେବ, ତା ସହିତ ମୁଁ ମା ଭଉଣୀକୁ ସମ୍ମାନ କରିବି। ଏଇ ଚାରୋଟି ଜିନିଷକୁ ପାଇଁ ମୁଁ ଶପଥ କରଉଛି ଚାରି ସବୁଠି। ତେଣୁ ଆଜି ମଧ୍ୟ ଯୋଉମାନେ ମୋ କଥା ଶୁଣୁଛନ୍ତି, ସେମାନଙ୍କୁ ବି ମୁଁ କହିବି, ଆପଣମାନେ ଶପଥ ନିଅନ୍ତୁ ଯେ ଆମେ କୌଣସି ପ୍ରକାର ଦୁର୍ନୀତିରେ ଲିପ୍ତ ହବୁ ନାହିଁ, ଆମେ ପରିବେଶକୁ ସୁରକ୍ଷା ରଖିବୁ, ଆମେ ମା ଭଉଣୀଙ୍କୁ ସମ୍ମାନ ଦେବୁ ଏବଂ ନିଶା ଠାରୁ ଦୂରେଇ ରହିବୁ। ଯୋଉ ବର୍ତ୍ତମାନ ଯୁବପିଢ଼ି ନିଶାଗ୍ରସ୍ତ ହେଇଛନ୍ତି, ସେ ନିଶାଗ୍ରସ୍ତକୁ ଅବସ୍ଥାରୁ ବର୍ତ୍ତମାନ ବାହାରିକି ଆସିବାକୁ ପଡ଼ିବ। ସେଥିପାଇଁ ଗୋଟିଏ ନିଶା ହଉଛି ବୃକ୍ଷ ନିଶା, ଜୀବଜନ୍ତୁ ନିଶା। ମୋ ସାଙ୍ଗରେ ବହୁତ ୟଙ୍ଗ ଲୋକ କାମ କରୁଛନ୍ତି, ଯୋଉମାନେ କି ଗୃହପାଳିତ ପଶୁ, ଯୋଉ କି କୁକୁର, ବିଲେଇ, ଏମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ। ରାସ୍ତାରେ ଯୋଉ କୁକୁର ବିଲେଇ ଅଛନ୍ତି, ଷଣ୍ଢ ବୁଲୁଛନ୍ତି, ସେମାନେ କାର୍ଯ୍ୟ କରୁଛନ୍ତି, ମୋ ସହିତ ରହିଛନ୍ତି। ଆମେ ମଧ୍ୟ କହୁଛୁ, ଯଦି କୋଉ ଜାଗାରେ କେହି ଦୁର୍ନୀତି ଦେଖୁଛି, ଲୋକାୟୁକ୍ତକୁ ଆସନ୍ତୁ, ମୋ ପାଖକୁ ଆସନ୍ତୁ, ମୁଁ ତାଙ୍କୁ ବାଟ ବତେଇବି କିଭଳି ଭାବରେ ଲୋକାୟୁକ୍ତରେ ଫାଇଲ କରିପାରିବେ ପିଟିସନ, କମ୍ପ୍ଲେନ ଏବଂ ଲୋକାୟୁକ୍ତ ତାକୁ କିଭଳି ଭାବରେ ବିଚାର କରିବେ। ସେଇଭଳି ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଯୋଉ ନିଶା ପାଣି ଠାରୁ ଦୂରେଇ ଯିବା ଏବଂ ତା ପ୍ରତିବଦଳରେ ଆମେ ଆମ ଜୀବନକୁ ଏଇଭଳି ଭାବରେ ଗଢିବା, ଜୀବ ଜନ୍ତୁ ପଶୁ ପକ୍ଷୀ ମାନଙ୍କୁ ନେଇ ଗଢିବା। ଆମେ ଯେହେତୁ ଗୋଟେ ମେଟେରିଆଲିଷ୍ଟିକ ଲାଇଫ ହେଇଯାଇଛି, ଆମେ ବର୍ତ୍ତମାନ ଦୂରେଇ ଯାଉଛୁ ଜୀବ ଜନ୍ତୁ ପଶୁ ପକ୍ଷୀ ଠାରୁ। କାହିଁକି ନା ଗୋଟେ ଗଛର ବି ଗୋଟେ ଜୀବନ ଅଛି, ଆମେ ତା ଭାବୁନାହିଁ କେବେ ହେଲେ। ତେଣୁ ତାକୁ ମଧ୍ୟ ସୁରକ୍ଷା ଦେବା ଦରକାର। ଯେତେ ବଡ ଗଛ ଆଜି ଯୋଉଠି ଯାହା ଇଚ୍ଛା ହେଲା, ମନ ହେଲା, କାଟି ପକେଇଲେ, କାଟି ପକେଇକି ନା ଡେଭଲପମେଣ୍ଟ କରୁଛୁ। ଦେଖ, ତା ପୂର୍ବରୁ ଚିନ୍ତା କର, ଯଦି ସେ ଗଛଟାକୁ ବଞ୍ଚେଇ ହବ, ବଞ୍ଚେଇକି ଡେଭଲପମେଣ୍ଟ କର, ତାହେଲେ ସେଇ ହଉଛି ଚିନ୍ତା। ତେଣୁ ଏହାର ସ୍କୋପ ବହୁତ ଭାଷ୍ଟ। ଅରୁଣ ବାବୁ, ମୁଁ କଣ କହିବି, ଏ ଯୋଉ ପରିବେଶ, ଏ ଯୋଉ ଜଙ୍ଗଲ ବୃକ୍ଷଲତାର କେବଳ ସରକାରୀ ଚାକିରି ନୁହଁ, ତା ବାଦେ ମଧ୍ୟ ଆମର କ୍ୟାରିୟର ୟାର ମଧ୍ୟ ଜଣେ କ୍ୟାରିୟର ନଥାଇକି ମଧ୍ୟ ଗୋଟେ ହବି ଏହାକୁ ମଧ୍ୟ କରିପାରିବ। ଇଏ ଗୋଟେ ସୁନ୍ଦର ଜିନିଷ। ଏଇଟା ମୁଁ କେବଳ ଯେ ଡିପାର୍ଟମେଣ୍ଟର ଥିଲି ବୋଲି କହୁନାହିଁ, ମୁଁ ଏଟା ଗୋଟିଏ ତ କୋଇନ୍ସିଡେନ୍ସ ଯେ ମୁଁ ଏ ଡିପାର୍ଟମେଣ୍ଟରେ ଯାଇକି ଜଏନ୍ କଲି, ନହେଲେ ଯେବେଠୁ ମୁଁ ସଏଲ କନଜରଭେସନର ଚାକିରି ଆରମ୍ଭ କଲି ଏବଂ ସେବେଠୁ ମୋର କାହିଁକି ଜାଣି ଗୋଟେ ବୃକ୍ଷ, ଜୀବ ଜନ୍ତୁ ପ୍ରତି ମମତା ଆସିଗଲା ଏବଂ ମୁଁ ଚାହିଁଲି କିଭଳି ଭାବରେ, ସେଥିପାଇଁ ବୋଧେ ଭଗବାନ ମତେ ସେଇ ରାସ୍ତାରେ ନେଇକି ଗଲେ। ଆଜି ମୁଁ ଲୋକାୟୁକ୍ତରେ ଅଛି। ଲୋକାୟୁକ୍ତରେ ତ ହୁଏତ ଆଉ ବର୍ଷେ ଦେଢ ବର୍ଷ ପରେ ମୁଁ ଯିବି, କିନ୍ତୁ ମୁଁ ଜୀବଜନ୍ତୁ ଗଛଲତା ସହିତ ଥିବି ଏବଂ ସଦାବେଳେ ମୁଁ ମଧ୍ୟ ଆପଣମାନଙ୍କ ସହିତ ମିଶୁଥିବି, ଆପଣମାନଙ୍କୁ ମଧ୍ୟ ଉତ୍ସାହିତ କରୁଥିବି।
ସାର୍, ପରବର୍ତ୍ତୀ ପ୍ରଶ୍ନ ଆସିବା ସାର୍। ଆମ କୋରାପୁଟର ପାଇଁ ଗୋଟେ ଗର୍ବ କଥା ସାର୍, ଅଳ୍ପ ଦିନ ତଳେ ଆମ ଜଣେ ଯୁବା ସେ ଆଇଏଫଏସ୍ ରେ ସିଲେକ୍ଟ ହେଇଛନ୍ତି। ତେବେ ସାର୍, ଆମର ଓଡିଶାର ଯୁବପିଢି ଯୋଉମାନେ ଏଇ ଆଇଏଫଏସ୍ ରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ସାର୍, ସେମାନେ କିଭଳି ପ୍ରସ୍ତୁତି କରିବେ ତଥା ସାକ୍ଷାତକାରକୁ କିଭଳି ଫେସ୍ କରିବେ, ସେ ବିଷୟରେ ଆପଣ ମତାମତ ଦେବେ ସାର୍।
ଆଉ ଯୋଉ କୋରାପୁଟରେ କୋଉଥିରେ, କୋଉ ଜବ୍ କୋଉଥିରେ ପାଇଲେ? ଇଏ ସିଭିଲ ସର୍ଭିସରେ ପାଇଲେ?
ଆଇଏଫଏସ୍ ସାର୍, ଇଣ୍ଡିଆନ ଫରେଷ୍ଟ ସର୍ଭିସ ରେ।
କଣ ନାଁ କଣ?
କୋରାପୁଟର ମୁତ୍ୟାଲମା ମନ୍ଦିରର ଯେ ପୂଜକ, ତାଙ୍କ ପୁଅ ସାର୍।
କୋଉ ବର୍ଷ ପାଇଲେ?
ଏଇ ଜଷ୍ଟ 4-5 ଦିନ ତଳେ ପାଇଛନ୍ତି। ଏଇ 4-5 ଦିନ ତଳେ ପାଇଛନ୍ତି ସାର୍, 4-5 ଦିନ ତଳେ ପାଇଛନ୍ତି।
ତାଙ୍କୁ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ ଜଣାଇବେ। ତାଙ୍କୁ ଯେତେ ବଧାଇ ଦେଲେ ବି କମ ହବ। ସେ ବହୁତ ସୁନ୍ଦର ସର୍ଭିସରେ ଜଏନ କରିଛନ୍ତି। କେବେ ହେଲେ ଚିନ୍ତା କରିବେ ନାହିଁ ଯେ ମୁଁ ମୋର କ୍ୟାରିୟରକୁ ଚେଞ୍ଜ କରିକି, କାହିଁକିନା ମୁଁ ଦେଖୁଛି ବହୁତ ଆଇଏଫଏସ୍ ରେ ଜଏନ କରନ୍ତି ଏବଂ ଆଇଏଫଏସ୍ ରୁ ଜଏନ କଲା ପରେ ଯଦି ଆଇପିଏସ୍ ବା ଆଇଏଏସ୍ ପାଇଯାଉଛନ୍ତି, ତାହେଲେ ସେ ଡିଆଁ ମାରିକି ଚାଲି ଯାଉଛନ୍ତି। କାହିଁକି ନା ସେମାନେ ଭାବୁଛନ୍ତି ସଦାବେଳେ other side of the fence is green, କିନ୍ତୁ ଆମେ ଯୋଉ ଏପଟେ ଆହୁରି ଗ୍ରୀନାର କଣ୍ଡିସନରେ ଅଛୁ ତାହା ଭୁଲି ଯାଆନ୍ତି। ଆଇଏଏସ୍, ଆଇପିଏସ୍, ଆଇଏଫଏସ୍ ପାଇଗଲୁ ମାନେ ସେ ସବୁ ସମାନ। ସେଥିରେ ଦେଖନ୍ତୁ, ଆଜି ମୁଁ ଲୋକାୟୁକ୍ତରେ ଅଛି। କେତେ ଜଣ ଆଇଏଏସ୍ ଅଫିସର ଲୋକାୟୁକ୍ତରେ ଅଛନ୍ତି? କେହି ନାହାନ୍ତି। ବର୍ତ୍ତମାନ ଡିଜି ଯିଏ ରିଟାୟାର କରିକି ଆସିଲେ, ସେ ଜଏନ କଲେ ବର୍ତ୍ତମାନ ଜଣେ ମେମ୍ବର ହିସାବରେ। ତେଣୁ ଥରେ ଆଇଏଫଏସ୍ ପଶିଗଲା ପରେ ଆପଣ ଯଦି ଠିକରେ କାମ କରିଛନ୍ତି, ଯୋଉ ମୁଁ ଦିଲ ଲଗେଇ କାମ କରିଥିଲି ବୋଲି ମୋର ଅନେଷ୍ଟି, ଇଣ୍ଟିଗ୍ରିଟି ପାଇଁ ଆଜି ମତେ ଲୋକାୟୁକ୍ତ ପାଇଁ ସିଲେକ୍ଟ କରାଗଲା। ତେଣୁ ଯଦି ଆମେ ଭଲ ଯୋଉ କ୍ଷେତ୍ରରେ ହଉ ନା କାହିଁକି, ଆମେ ଯଦି ଭଲ ଭାବରେ କାର୍ଯ୍ୟ କରିବୁ, ନିଶ୍ଚିତ ଭାବରେ ଟପକୁ ପହଞ୍ଚି ପାରିବୁ। ହାର୍ଭାର୍ଡ ୟୁନିଭର୍ସିଟିର ଯୋଉ ପ୍ରଫେସର ମୋର, ଯୋଉ ଫରେଷ୍ଟ୍ରି ପ୍ରଫେସର ଯାହାଙ୍କ ଅଣ୍ଡରରେ ମୁଁ ରିସର୍ଚ୍ଚ କରୁଥିଲି, ସେ ହଉଛନ୍ତି, ତାଙ୍କୁ ପଚାରିଲି, "ସାର୍, ଆପଣ କାହିଁକି ଏ ପ୍ରଫେସନକୁ ଚୁଜ୍ କଲେ?" ସିଏ କହିଲେ ଯେ ତମେ, ମୋର ବାପା ମା କହିଲେ ତମେ ଘାସ କାଟ ପଛେ ସେଥିରେ ଟପ୍ କର। ତେଣୁ ଆମେ ଯୋଉଥିରେ ଜଏନ କରିବୁ, ଯୋଉଥିରେ କରିବୁ, ଟପ୍ କରିବୁ। ଆପଣ ଭଲ କଥା ପଚାରିଲେ ଯେ କିଭଳି ଭାବରେ ଆମେ ଇଣ୍ଟରଭ୍ୟୁ ଫେସ୍ କରିବୁ। 2 ଦିନ, ଅଳ୍ପ ଦିନ ତଳେ ଜଣେ ଭଦ୍ର ବ୍ୟକ୍ତି ମୋ ପାଖକୁ ଆସିଥିଲେ। ସେ ମତେ ଆସି ପଚାରିଲେ, ଗୋଟେ ବଡ ଇଣ୍ଟରଭ୍ୟୁ ଫେସ୍ କରୁଥିଲେ, ବହୁତ ବଡ ପୋଷ୍ଟ ପାଇଁ, ବହୁତ ବଡ ବଡ ପୋଷ୍ଟ ପାଇଁ। ତା ମୁଁ ତ କହିବି ନାହିଁ, କାହିଁକି ନା ନହେଲେ ଆଇଡେଣ୍ଟିଟି ଲିକ୍ ହେଇଯିବ। ସେ ବହୁତ ବଡ ପୋଷ୍ଟ ପାଇଁ ଆସିଥିଲେ, ବହୁତ ବଡ ଇଏରେ ଅଛନ୍ତି, ଆପଣଙ୍କର ଏଇ ଏଜୁକେସନ ଲାଇନରେ ଅଛନ୍ତି। ମୋ ପାଖକୁ ଆସିଥିଲେ, "ସାର୍, କେମିତି ମୁଁ ଇଣ୍ଟରଭ୍ୟୁ ଫେସ୍ କରିବି?" ବୋଲି ମତେ ପଚାରିଲେ। ମୁଁ ତାଙ୍କୁ ମନ୍ତ୍ର ଦେଲି, ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ବୋଲ୍ଡଲି ଫେସ୍ କରନ୍ତୁ, କୌଣସି ଭାବରେ ଡିଫେନ୍ସିଭ ହେବେ ନାହିଁ। କାହିଁକି ନା ଆମ ସମସ୍ତଙ୍କର ମନରେ ଯଦି କ୍ଲାରିଟି ଅଫ ମାଇଣ୍ଡ ଅଛି, ସମସ୍ତଙ୍କର ମନରେ ଗୋଟିଏ ପଜିଟିଭ ଆସ୍ପେକ୍ଟ ଅଛି। ଆମେ ଭାବୁଛୁ, ଧରାଯାଉ ମୁଁ ଭାବୁଛି ଯେ ଦୁର୍ନୀତି ସହିତ କୌଣସି ହାଲତରେ ଆମେ ସାଲିସ କରିବୁ ନାହିଁ। ଯଦି ମୁଁ ଭାବୁଛି ଯେ organic farming is the best farming, ଯଦି ମୁଁ ଭାବୁଛି, ତାହେଲେ ମୁଁ ସେଇଟାକୁ ଦୃଢ ଭାବରେ ମୋର ଇଣ୍ଟରଭ୍ୟୁ ବେଳେ ମୁଁ ପ୍ରତିପାଦନ କରିବି। କୌଣସି ହାଲତରେ ତାଙ୍କର ସେମାନେ ବିଭିନ୍ନ ଲାଳଚ ଦେଖେଇବେ ଯେ ନାଇଁ ନାଇଁ, ଦେଖ, ଅର୍ଗାନିକ ଫାର୍ମିଂ ହେଲେ କଣ ହବ, ଆମର ତ ଅମଳ କମିଯିବ, ଆମର ଅମଳ କମିଯିବ, ଅମଳ କମିଲେ ଏତେ ଲୋକଙ୍କୁ କେମିତି ଆମେ ଖୁଏଇବୁ? ଆଜି ଶ୍ରୀଲଙ୍କାର ଅବସ୍ଥା ଦେଖନ୍ତୁ, ଅର୍ଗାନିକ ଫାର୍ମିଂ ହେଲା ବେଳକୁ ସେଠି କିଭଳି ଭାବରେ ସେଠି ଆମ ଶସ୍ୟ ଉତ୍ପାଦନ କମିଗଲା। ବର୍ତ୍ତମାନ ସେମାନେ ଅବସ୍ଥା ଯୋଉ ଭୋଗୁଛନ୍ତି। କିନ୍ତୁ ସେମାନେ କେହି କହୁନାହାନ୍ତି ଯେ ଏଇ ଯୋଉ ଶ୍ରୀଲଙ୍କାର କ୍ରିଏସନ ସେଇଟା ଅର୍ଗାନିକ ଫାର୍ମିଂ ଯୋଗୁ ନୁହଁ, ସେଇଟା ଚାଇନିଜ ମାନଙ୍କର ଚକ୍ରାନ୍ତ ଯୋଗୁ ସେୟା ହେଇଛି। ଏବଂ ଆଜି ଯୋଉ ଫର୍ଟିଲାଇଜର କମ୍ପାନୀ ମାନେ ଅଛନ୍ତି, ସେଇ ଲବି ମାନେ ଗୋଟେ ଉଆ ଉଠେଇଛନ୍ତି ଯେ ଅର୍ଗାନିକ ଫାର୍ମିଂ ଯୋଗୁ ଆଜି ଶ୍ରୀଲଙ୍କା ସର୍ବସ୍ୱାନ୍ତ ହବାକୁ ଗଲା। କିନ୍ତୁ ପ୍ରକୃତରେ ତା ନୁହଁ। ଅର୍ଗାନିକ ଫାର୍ମିଂ ଆମେ ଏଇଥିପାଇଁ କରୁଛୁ, ଆଜି ଏତେ ପେଷ୍ଟିସାଇଡ, ଏତେ ଇଏ ଦିଆଗଲାଣି, ଆମର ଅମଳ ଆସ୍ତେ ଆସ୍ତେ କମିବାକୁ ଲାଗିଲାଣି। ଯଦି ଆମେ ଅର୍ଗାନିକ ଫାର୍ମିଂ କରିବୁ, ତାହେଲେ ଆମର ଅମଳ କମି ନ କମିଲେ ମଧ୍ୟ, ଅତି ନ ବଢିଲେ ମଧ୍ୟ ପାଖାପାଖି ସେତିକି ଆସିବ, ନହେଲେ ଗୋଟେ ସଷ୍ଟେନେବଲ ବେସିସରେ ରହିପାରିବ। ତେଣୁକରି ମୁଁ ତାଙ୍କୁ ସେଇ ଗୁରୁ ମନ୍ତ୍ର ଦେଲି। ଯୋଉମାନେ ମଧ୍ୟ ଆପଣମାନେ ସମସ୍ତେ କୌଣସି ପ୍ରକାର ଇଣ୍ଟରଭ୍ୟୁକୁ ଫେସ୍ କରିବାକୁ ଯାଆନ୍ତି, ସେ ଯେକୌଣସି ସିଭିଲ ସର୍ଭିସ ହଉ, ଆଇଏଏସ୍ ହଉ, ଆଇପିଏସ୍ ହଉ, ଆଇଏଫଏସ୍ ହଉ, ଯେକୌଣସି ଆପଣଙ୍କର ଯାହା ସେମାନେ କ୍ୱେଶ୍ଚନ ପଚାରିବେ, ଆପଣ ତାକୁ ବୋଲ୍ଡଲି କୁହନ୍ତୁ। ଜାଣିନାହାନ୍ତି, ସେଥିପାଇଁ ବ୍ଲଫ ମାରନ୍ତୁନି। ଜାଣିନାହାନ୍ତି, ଆଡମିଟ କରିଯିବେ ମୁଁ ଜାଣିନି ବୋଲି। କିନ୍ତୁ ଯଦି ଆପଣ ଜାଣିଛନ୍ତି ବା ଆପଣ ଗୋଟେ ଦୋ ଦୋ ପାଞ୍ଚ ହଉଛନ୍ତି ବା ଆପଣ ଯଦି ଅଛି ଯେ ଏଇଟା ଠିକ ହବ କି ଭୁଲ ହବ, ତାହେଲେ ଆପଣ ବୋଲ୍ଡଲି କୁହନ୍ତୁ। ଯାହା ଆପଣଙ୍କର ଭାବୁଛନ୍ତି ଠିକ ହବ ବୋଲି, ବୋଲ୍ଡଲି କୁହନ୍ତୁ। ଭୁଲ ହେଇପାରେ, କିଛି ଅସୁବିଧା ନାହିଁ। ଭୁଲ ହେଲେ ମଧ୍ୟ କଣ, error is human. ଆଉ ଆପଣଙ୍କର ସବୁ କଥା ଜଣେ ପୃଥିବୀରେ ଜାଣିଥିବ ବୋଲି କିଛି ମାନେ ନାହିଁ। ମୋର ଯେତେବେଳେ ଆଇଏଫଏସ୍ ଇଣ୍ଟରଭ୍ୟୁ ହେଲା, ମତେ ପଚାରିଲେ ଯେ ଗୋଟେ ଜଙ୍ଗଲକୁ ଆମେ ଯାଇଛୁ, ସେ ଜଙ୍ଗଲରେ ଦେଖାଯିବ ଯେ ଜଙ୍ଗଲର ମଝିରେ ଯୋଉ ଗଛ ଗୁଡାକ ଅଛି, ସିଏ ଲମ୍ବାରେ ବଢିଛନ୍ତି, ଆଉ ଜଙ୍ଗଲର ଚାରିପଟେ ଯୋଉ ଗଛ ଅଛି, ସେ ଟିକିଏ ଉଚ୍ଚତାରେ କମ ଅଛି, ଏଭଳି କାହିଁକି? ସେଇଠୁ ମୁଁ ଚିନ୍ତା କଲି କଣ ତାର ଉତ୍ତର ଦେବି, କାହିଁକି ନା ସେତେବେଳକୁ ମୁଁ ଓଏଫଏସ୍ ରେ ଥିଲି, ଓଡ଼ିଶା ଫରେଷ୍ଟ ସର୍ଭିସରେ। ସେତେବେଳକୁ ମୁଁ 2 ବର୍ଷ ଟ୍ରେନିଂ ନେଲିଣି। ତେଣୁ ମୋ ଭିତରେ, ମନ ଭିତରେ ହଜାରେ କଥା ଉଙ୍କି ମାରୁଥିଲା। କାହିଁକି ନା ଗୋଟିଏ ହଉଛି ଯୋଉ କୁହାଯାଉଛି ଯୋଉ ଏନ୍ଥ୍ରୋପୋଜେନିକ ଫ୍ୟାକ୍ଟର, ଜଙ୍ଗଲ ଚାରିପଟେ ଲୋକମାନେ ଅଛନ୍ତି, ଯାଇକି ଗଛ କାଟିକି ଆଣୁଥିବେ, ସିଏ ଗୋଟିଏ ଫ୍ୟାକ୍ଟର। ଗୋରୁ ଗାଈ ଚରି ଯାଉଥିବେ, ସିଏ ଗୋଟିଏ ଫ୍ୟାକ୍ଟର। ଏସବୁ ବିଭିନ୍ନ ଫ୍ୟାକ୍ଟର ରହିଛି। ତେଣୁକରି ମୁଁ ଉତ୍ତର ଦେଲି ଏଇଭଳି ଗୋଟେ ଦୋ ଦୋ ପାଞ୍ଚ ଭିତରେ ମୁଁ ବୋଲ୍ଡଲି କହିଲି, ସାର୍, ଗୋଟିଏ ଫ୍ୟାକ୍ଟର ନାହିଁ, ଅନେକ ଫ୍ୟାକ୍ଟର ଅଛି। ସେଥି ଭିତରୁ ନା ହଉ, tell us what are these factors. ମୁଁ କହିଲି ଗୋଟେ anthropogenic factor due to human, due to cattle, ଚାରିପଟେ ସେମାନେ ନଷ୍ଟ କରୁଛନ୍ତି। ତାପରେ ହଠାତ୍ ମୋ ମନକୁ ଆସିଲା ଗୋଟେ ଲାଇଟ୍ ବି ଆଉ ଗୋଟେ ଫ୍ୟାକ୍ଟର। ମୁଁ ସାର୍, ଲାଇଟ୍, because ଯୋଉ ଜଙ୍ଗଲ ଭିତରେ ଯୋଉ ଗଛ ଗୁଡାକ ଅଛି, ସେମାନଙ୍କ ଭିତରେ କମ୍ପିଟିସନ ହଉଛି ଲାଇଟ୍ ପାଇଁ। ଲାଇଟ୍ ଯେ ପାଇବା ପାଇଁ ସେମାନେ ମଝିରେ ଯୋଉ ଗଛଟା ରହିଗଲା, ସେ ସରଳ ହେଇକି ବଢିବ ଲାଇଟ୍ ପାଇଁ। ସଙ୍ଗେ ସଙ୍ଗେ ମୁଁ କହିଲି ଲାଇଟ୍। ସେ କହିଲେ, "ଭେରି ଗୁଡ, thank you." ସେଇଭଳି ଭାବରେ ମୁଁ ଆଉ ଗୋଟିଏ ପ୍ରଶ୍ନ ସେମାନେ ପଚାରିଲେ, ଯୋଉଟାରେ କି ମୁଁ ଉତ୍ତର ଠିକରେ ଦେଇପାରିଲିନି, କିନ୍ତୁ I was very much bold. ସେମାନେ କହିଲେ ଗୋଟେ ଥାର୍ମୋଫ୍ଲାସ୍କ, ଥାର୍ମୋଫ୍ଲାସ୍କର ସବୁଠାରୁ ୱିକ୍ ପଏଣ୍ଟ କୋଉଟା ସେମାନେ ପଚାରିଲେ। ତେଣୁ ଆମେ ଯୋଉ ପାଠ ପଢିଛୁ, ପିଲାବେଳଠୁ ପାଠ ପଢି ପଢି ଆସୁଛୁ ଯେ weak point of the thermoflask ହଉଛି ତାର ଜେଟ୍, ଜେଟ୍ଟା ପଟକି ଭାଙ୍ଗିଯିବ। କିନ୍ତୁ ସେମାନେ କହିଲେ ନାଇଁ, not jet, it is the mouth. କାହିଁକି ନା ମୁହଁରେ ଆମେ ଯୋଉ ଖୋଲୁଛୁ, ବନ୍ଦ କରୁଛୁ, ରଖୁଛୁ, ସେୟା ଦ୍ୱାରା ହିଟ୍ ଟ୍ରାନ୍ସମିଶନ ଅଧିକା ହେଇଯାଉଛି, ହିଟ୍ ଚାଲି ଯାଉଛି। ଥାର୍ମୋଫ୍ଲାସ୍କଟା କୋଉଥିପାଇଁ ଥାଏ? ଥାର୍ମୋଫ୍ଲାସ୍କ ଥାଏ ପାଣିକୁ ଗରମ ରଖିବା ପାଇଁ କିମ୍ବା ପାଣିକୁ ତାର ଗୋଟେ ଟେମ୍ପରେଚରକୁ ମେଣ୍ଟେନ କରିବା ପାଇଁ। ଯଦି ମୁହଁଟା ଖୋଲିକି ଆମେ ପାଣି ନେଲୁ, ତାପରେ ପୁଣି ମୁହଁ ବନ୍ଦ କରିବା ସମୟରେ ତା ଟେମ୍ପରେଚର, ସେମାନେ କହିଲେ ୱିକ୍ ପଏଣ୍ଟ ହଉଛି ତାର ମାଉଥ। ତେଣୁ ଏଇଭଳି ଭାବରେ ଇଣ୍ଟରଭ୍ୟୁ ସବୁ ବହୁତ ସେମାନେ they are very cooperative. ସେମାନେ ଆପଣଙ୍କର ବ୍ୟାକଗ୍ରାଉଣ୍ଡକୁ ଦେଖିକି କ୍ୱେଶ୍ଚନ ପଚାରିବେ ଏବଂ ଆପଣ କିଭଳି ଭାବରେ ବିଭିନ୍ନ ସିଚୁଏସନକୁ ଟ୍ୟାକଲ କରୁଛନ୍ତି ସେମାନେ ପଚାରିବେ। ଯାହାଫଳରେ କି ଆମର 150 ମାର୍କ ଥିଲା ଆମର ଭାଇବା ଭୋସ୍, ମତେ ମିଳିଥିଲା 110 ମାର୍କ। ଆମର ପିଲା ଅଛନ୍ତି, ମୁଁ ଦେଖିଛି, ସେମାନେ 150ରୁ 140 ପାଇଛନ୍ତି ମ୍ୟାକ୍ସିମମ୍। ଆଉ ଗୋଟେ ଗୋଟେ ପିଲା ପାଇଛନ୍ତି 150ରୁ 60, 150ରୁ 20, 150ରୁ 40। କିଛି ଟପ୍ କରିଛନ୍ତି ଭାଇ, ରିଟିନରେ ବହୁତ ବଢିଆ କରିଛନ୍ତି, କିନ୍ତୁ ଭାଇବାରେ ବହୁତ କମ, 40, ଯାହାଫଳରେ କି ତାଙ୍କ ର୍ୟାଙ୍କ କମିଗଲା। ତାର କାରଣ ହଉଛି ସେମାନେ ବୋଲ୍ଡଲି କହିନାହାନ୍ତି। ସେମାନେ ଦୋ ଦୋ ପାଞ୍ଚ, ଥା ଥା ମା ମା। ଯେମିତି ଗୋଟିଏ ରଙ୍ଗ କେମିତି ହେଲା, ଗୋଟେ ପିଲା ସେ ଥିଓରିରେ ବହୁତ ବଢିଆ କରିଛି, କିନ୍ତୁ ତାକୁ ପଚାର, ତା ନାଁ ହଉଛି ପରଶୁରାମ, ତାର ନାଁ ହଉଛି ପରଶୁରାମ ଏବଂ ତାର ପୁରା ନାଁ ହଉଛି ପରଶୁରାମ ଯାଦବ। ସେ ବିହାରରୁ ସେ ବନ୍ଧୁ ଜଣକ ଆସିଥାନ୍ତି। ସେ ବି ମୋ ସାଙ୍ଗରେ ଓଡ଼ିଶା, ମୋ ସାଙ୍ଗରେ ସେ ବିହାର ଫରେଷ୍ଟ ସର୍ଭିସରେ ଜଏନ କରିଥାନ୍ତି ଟ୍ରେନିଂରେ। ଆମେ ଦି ଜଣ ଭାଇବା ବସ୍ ପାଇଁ ଯାଇଥିଲୁ। ତାକୁ ପଚାରେ, ସେ କିନ୍ତୁ ତାର ଯାଦବ ନାଁଟା କାଟି ଦେଇଛି, କାଟି ଦେଇକି ପରଶୁରାମ ରାମ ଲେଖିଛି। ପରଶୁରାମ ରାମ, ଯାଦବ ଆଉ ନାହିଁ। ସେଟା ବୋଧହୁଏ କେତେବେଳେ ଆମର ସ୍କୁଲ ମାନଙ୍କରେ ଯୋଉ ନାଁ ଲେଖା ବେଳେ ପରଶୁରାମ ଜାଗାରେ ଯାଦବ ହେଇକି ରାମଟା ଆଉ ଥରେ ରାମ ହେଇଯାଇଛି, ଡୁପ୍ଲିକେଟ ହେଇଯାଇଛି। ତାକୁ ପଚାରିଲେ ଭାଇବା ବସରେ, "Why your name is Parshuram Ram? What is your, but you are not a scheduled caste?" Ram ମାନେ ସିଡ୍ୟୁଲ କାଷ୍ଟ ସାଧାରଣତଃ ବିହାରରେ, ଯେମିତି ଆମର ଜଗଜୀବନ ରାମ ଥିଲେ ସେମିତି। ଇଏ କହିଲା, ନାଇଁ, ମୋର ନାଁ ଥିଲା ପରଶୁରାମ ଯାଦବ, ମୁଁ ପରଶୁରାମ ରାମ ହେଇଯାଇଛି। ସେ ଏମିତି ଭାବରେ କହିଲା। ବୋଧହୁଏ ମୁଁ ପଛେ ଭାବୁଛି ସେ ବୋଧହୁଏ ସେ ଠିକ କହିଲା, କିନ୍ତୁ ବୋଧହୁଏ ଇଏ ଭାବିଲେ ଯେ ଏମାନେ କିଛି ଗଫଲତି କରିବା ପାଇଁ, ଏମାନେ ସିଡ୍ୟୁଲ କାଷ୍ଟ ଇଏ କରିବା ପାଇଁ ପରଶୁରାମ ରାମ କରିଦେଇଛି ସେ, କିନ୍ତୁ ପ୍ରକୃତରେ ସେ କାଷ୍ଟ ସାର୍ଟିଫିକେଟ ସେୟା ନୁହଁ। ତେଣୁ ରାମ, କିନ୍ତୁ ସେ ତ ଯାଦବ, ସେ ତ ଜେନେରାଲ ହିଁ ଆପ୍ଲାଏ କରିଥିଲା, ଜେନେରାଲ ହିଁ ପାଇଛି। ବୋଧହୁଏ ଏଇଭଳି କହିବାରେ ତା ନାଁରୁ ଆରମ୍ଭ କଲେ ତାର ଇଏ। ତେଣୁ ବୋଲ୍ଡଲି କହିବା କଥା, ନାଇଁ sir, because of some mistake my name has been Parshuram Ram. କେହି କିଛି ଇଏ କରିବେନି, ମୋର ଏଥିରେ କୌଣସି ନାହିଁ, I general ଇଏରେ ଇଏ କରୁଛି। I have no malafide intention. ତେଣୁ ତାକୁ 100ରୁ 150ରୁ 40 ମିଳିଲା, କିନ୍ତୁ ସେ ଥିଓରିରେ ଏତେ ବଢିଆ କରିଥିଲା, ଯାହା ଫଳରେ କି ସେ ଆଇଏଫଏସ୍ ପାଇଗଲା ସିନା, କିନ୍ତୁ ଭାଇବାରେ ଆହୁରି ଯଦି ଅଧିକ ପାଇଥାନ୍ତା ମୋ ଭଳିଆ, ସେ ତ ଟପ୍ କରିଥାନ୍ତା। ତେଣୁକରି ଭାଇବା ବସକୁ ଯେତେବେଳେ ଆମେ କୌଣସି କଥା ଲୁଚେଇବା ନାହିଁ, ଆମେ କୌଣସି ଏକଦମ ଫ୍ରି ଆଣ୍ଡ ଫ୍ରାଙ୍କ ଏବଂ ବୋଲ୍ଡଲି କହିବା। ଯଦି ଯେକୌଣସି ଭାଇବା ବସ୍, ମୁଁ ଆଇଏଫଏସ୍ କଥା କହୁନାହିଁ, ଯେକୌଣସି ଭାଇବା ବସ୍ ଯେ ଲେଭେଲରେ ବି ଗଲେ ବି we have to tell freely and boldly. ଏଥିରେ କଣ ଅଛି? ସମସ୍ତେ ପସନ୍ଦ କରିବେ ଏବଂ ଆମର ପଜିଟିଭ, ସଦାବେଳେ ପଜିଟିଭ ଥିଙ୍କିଂ, ପଜିଟିଭ ୱେରେ କହିବା।
ସାର୍, ଏଠାରେ ଗୋଟେ ଉପଦେଶ ଆପଣଙ୍କୁ ଆମର ଜାଣିବାକୁ ଚାହିଁବୁ ସାର୍। ଆପଣ ତ ଭାରତ ବାହାର ବିଶ୍ୱବିଦ୍ୟାଳୟ ମାନଙ୍କର ମଧ୍ୟ ଅଧ୍ୟୟନ କରିଛନ୍ତି, କିନ୍ତୁ ଆମର ଯୋଉ ପିଲା ଅଛନ୍ତି ସାର୍, ଯୁବବନ୍ଧୁ, ସେମାନଙ୍କର ପ୍ରାୟତଃ ଇଂରାଜୀ ଗତ ଜ୍ଞାନରେ ଟିକେ ଅଭାବ ରୁହେ। ତେବେ ସେ ଯୋଉ ଇଂରାଜୀ ଭାଷା ଦକ୍ଷତା ବୃଦ୍ଧି ପାଇଁ ଆପଣ କିଛି ଟିପ୍ସ ଦେବେ ସାର୍?
ଆପଣ ଶୁଣନ୍ତୁ, ଇଂରାଜୀଟା ବଡ ଫନି ଲାଙ୍ଗୁଏଜ। ଇଏ ଇଂରାଜୀ ଆପଣ, ମୁଁ ତ ପୁରା ବିଶ୍ୱ କଣ, ବିଶ୍ୱରେ ଯୋଉଟାରେ ଶ୍ରେଷ୍ଠ ୟୁନିଭର୍ସିଟି, ଯାହାକୁ ନମ୍ବର 1 ୟୁନିଭର୍ସିଟି ହାର୍ଭାର୍ଡ ୟୁନିଭର୍ସିଟି, ସେଠି ଯାଇକି ଗୋଟିଏ ବର୍ଷ ପାଠ ପଢିଛି, କିନ୍ତୁ still I am not strong in English. ସେଥିପାଇଁ କୌଣସି ପ୍ରକାର ମନ ଖରାପ କରିବା ନାହିଁ ଯେ ମୁଁ ମୋର ଇଂଲିଶ ଷ୍ଟ୍ରଙ୍ଗ ନାହିଁ। କିନ୍ତୁ ମୁଁ ଏତିକି କହିବି, ସବୁ କ୍ଷେତ୍ରରେ ଇଂରାଜୀର ଉପଯୋଗିତା ରହିଛି। ଆମେ ଇଂରାଜୀକୁ ଛାଡ଼ିକି ଚଳିପାରିବା ନାହିଁ। ଓଡ଼ିଆ ଆମର ମାତୃଭାଷା, ଓଡ଼ିଆ ମାତୃଭାଷାକୁ ବି ଛାଡ଼ିଦେବା ନାହିଁ। ଓଡ଼ିଆ ମାତୃଭାଷାକୁ ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତା ସହିତ ଆମେ ସବୁଦିନେ ଇଂରାଜୀ ନ୍ୟୁଜ ପେପର, ଇଂରାଜୀ ନ୍ୟୁଜ ଏସବୁକୁ ଆମେ ଯଦି ଦେଖିବା, ପଢ଼ିବା, କମ ସେ କମ ଗୋଟିଏ ଗୋଟିଏ ପାରାଗ୍ରାଫ ଆମେ ଇଂଲିଶରେ ଲେଖିବା ବା ଓଡ଼ିଆରୁ ଇଂଲିଶକୁ ଅନୁବାଦ କରିବା, ତାହେଲେ ଆମର ଇଂରାଜୀ ପ୍ରତି ଇଂରାଜୀର ଯୋଉ ୱିକନେସ୍ କମିଯିବ। ଗୋଟିଏ ଜିନିଷ ହଉଛି, ଆମେ ପାଠ ପଢୁଥିଲା ବେଳେ ଏବଂ ମୁଁ IFS ଦେଲା ବେଳେ ଗୋଟେ ପ୍ରେସି ରାଇଟିଂ ପଡେ। ପ୍ରେସି ରାଇଟିଂଟାକୁ ଆମେ କଣ କରୁ? ମଝିରେ ଦି ଚାରିଟା ଲାଇନ ଉଠେଇଦବୁ, ତଳ ଆଡୁ ଗୋଟେ ଗୋଟେ ଲାଇନ କାଟିଦବୁ, ଦେଇକି ତାର 1/3 କରିବା କଥା, ଖାଲି ଶବ୍ଦ କେତେଟାକୁ 1/3 କରିଦବୁ। କିନ୍ତୁ ଏଥିରେ କୌଣସି ଭାବ ନଥାଏ, ସେ ମୂଳ କଥାଟା କଟି ଯାଇଥିବ। ଏଇ ଜିନିଷ ପ୍ରାୟ ଆମେ ଯେତେବେଳେ ସ୍କୁଲ କଲେଜ ମାନଙ୍କରେ କରୁ, ସେ ସାଧାରଣତଃ ଆରମ୍ଭ କରିଥାଉ। କିନ୍ତୁ ପ୍ରକୃତରେ ଯଦି ମୁଁ ମୋର ଭାବନାଟାକୁ ଇଂରାଜୀ, ଗୋଟେ ଓଡ଼ିଆରେ ଗୋଟିଏ ନ୍ୟୁଜ ବାହାରିଛି, ତାକୁ ଯଦି ମୁଁ ଇଂରାଜୀ କରୁଛି, ତାହେଲେ ଏଇ ଯୋଉ translation from Odia to English କରୁଛି, ମୋର ଇଂରାଜୀରେ ଦକ୍ଷତା ବଢେଇବ। ଏବଂ ପ୍ରେସି ରାଇଟିଂ କଲା ବେଳକୁ ମୁଁ ଥରେ ପଢିଦେଲା ପରେ ଇଂରାଜୀରେ ସେ ବାକ୍ୟ, ସେ ଫ୍ରେଜଟାକୁ ମୁଁ ଆଉ ତାକୁ ଦେଖିବି ନାହିଁ। ମୁଁ ନିଜେ ଲେଖିବି ମୋ ଭାଷାରେ ଇଂରାଜୀରେ ଏବଂ ସେଥିରେ ଯୋଉ ମୂଳ କଥାଟା କହିବାକୁ ଯାଉଛନ୍ତି ସେଇ ଫ୍ରେଜରେ, ସେ ଫ୍ରେଜରେ ଧରାଯାଉ ଅଛି, ବିପଦ କାଳର ବନ୍ଧୁ ହଉଛନ୍ତି ପ୍ରକୃତ ବନ୍ଧୁ, "A friend in need is friend indeed." ଯଦି ସେଇଟା ହିଁ ତାର ଇଏ, ତାହେଲେ ସେଇ ଲାଇନଟାକୁ, ସେଇ ଜିନିଷଟାକୁ ମୁଁ ମନରେ ରଖିଥିବି। ଅନ୍ୟ ଗୁଡାକ ଯାହା ଅଛି ତାକୁ ମୋର ଭାବନାରେ ମୁଁ ତାକୁ ଲେଖିବି, ସର୍ଟ କରିଦେବି ଏବଂ ଲେଖିବି ଯେ ବିପଦ ବଳର ବନ୍ଧୁ କେମିତି ଭାବରେ ହଉଛି ଏ ପ୍ରକୃତ ବନ୍ଧୁ। ସେଇ ବାକ୍ୟରୁ, ସେଇ ଫ୍ରେଜରୁ ହିଁ ମୁଁ ନେଇକି ମୁଁ ଲେଖିବି। ତେଣୁକରି ଆମର ଇଂରାଜୀ ଦକ୍ଷତା ବଢିପାରିବ ଯଦି ଆମେ ଇଂରାଜୀ ଖବରକାଗଜ ପଢିବୁ, ଯଦି ଆମେ ଇଂରାଜୀରେ ଟ୍ରାନ୍ସଲେସନ କରିବୁ। ଏବଂ ତା ସହିତ ମୁଁ ଚାହୁଁନାହିଁ ଯେ ଆମେ ଇଂରାଜୀରେ କଥାବାର୍ତ୍ତା ସଦାବେଳେ ହବା ଦରକାର, ସେମିତି କିଛି ଦରକାର ନାହିଁ। ଆପଣଙ୍କର ଯୋଉଠି ଯୋଉଠି ଦରକାର ପଡିବ, ଯଦି ଆପଣ ଇଂରାଜୀ ଜାଣିଛନ୍ତି, ଆପଣଙ୍କ ଅଟୋମେଟିକ ଇଂରାଜୀ ବାହାରିବ ଏବଂ ଆପଣଙ୍କର ଭାର୍ବ, ଆପଣଙ୍କର ନାଉନ ପ୍ରଥମ ପ୍ରଥମେ ଠିକ ରହିବନି, ତାପରେ ଠିକ ହେଇଯିବ। ଯେତେବେଳେ ଆପଣ ଗୋଟେ ଆମେରିକାରେ ପହଞ୍ଚି ଗଲି ମୁଁ, ସେତେବେଳେ ତ ଆଉ ମୁଁ ହିନ୍ଦୀ କହିଲେ ବା ଇଂଲିଶ ଓଡ଼ିଆ କହିଲେ କେହି ବୁଝିବେ କି? କେହି ବୁଝିବେନି। ତେଣୁକରି ମତେ ଇଂଲିଶ କହିବାକୁ ପଡିବ। ମୁଁ ଯାହା ଚାହିଁବି ଇଂଲିଶ କହି। ଆଜି ଧରାଯାଉ ଆପଣ ମୋଠୁ ଏଇଟା ଓଡ଼ିଆ ଇଣ୍ଟରଭ୍ୟୁ ନଉଛନ୍ତି, ଆଜି ମତେ ଇଂରାଜୀ ଇଣ୍ଟରଭ୍ୟୁଟା ମାଗିଥାନ୍ତେ, ତାହେଲେ ମୁଁ କଣ କରିଥାନ୍ତି? ଅଟୋମେଟିକ ମୁଁ I would have to tell you in English. ଯାହା ଯେମିତି ପାରିଥାନ୍ତି। ଏମିତି ଥରେ ଏଇଥର କହିଲେ that will be all right, there is no problem. ତେଣୁ ଇଂରାଜୀ ଯଦି ମୁଁ ଜାଣିଛି ଠିକ ଭାବରେ, ତାକୁ କାମରେ ଲଗେଇ। That is my tips. ମୁଁ କୌଣସି ପ୍ରକାର ଇଂରାଜୀ ପାଇଁ ସ୍ପେଶାଲ କୋର୍ସ କୋଉଠି କରିନାହିଁ। ଯାହା ଆମର ଓଡ଼ିଆ ମିଡିୟମରୁ ଆମେ ଆସିଛୁ, we are not from English medium school. Odia ମିଡିୟମରୁ ପାଠ ପଢିଛୁ, ଓଡ଼ିଆ ମିଡିୟମରୁ ଚାରିଆଡେ ଯାଇଛୁ ଏବଂ ଯୋଉଠି ହିନ୍ଦୀ ସେଠି ହିନ୍ଦୀରେ କଥାବାର୍ତ୍ତା କରିକି ହିନ୍ଦୀ ଶିଖିଛୁ, ଯୋଉଠି ଇଂରାଜୀ ସେଥିରେ ଇଂରାଜୀରେ କଥାବାର୍ତ୍ତା କରୁଛେ। ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ ଜଏନ୍ କଲି, ସବୁ ସାଇଣ୍ଟିଷ୍ଟ ମାନେ ହଉଛନ୍ତି ତେଲୁଗୁ ଲୋକ, ସେମାନେ ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି। ମୁଁ ଯାହା ଆଡୁ ମାଡୁ କରିକି ଇଂରାଜୀ କହିଲି, ସେଠି ଯାହା ଟିକେ ଇଂରାଜୀ ଶିଖିଲି, ଇଂରାଜୀ କହିବା ଜାଣିଲି। ତେଣୁ ସେ ଅଟୋମେଟିକ ହେଇଯିବ। ଯେତେବେଳେ ଆପଣ ଇଣ୍ଟରଭ୍ୟୁ ହବ ଯୋଉଠି, ଆପଣ ଅଟୋମେଟିକ, କାରଣ ଯେହେତୁ ଆପଣ ଇଂରାଜୀ ଜାଣିଛନ୍ତି, ବେସିକ ନଲେଜ ଆପଣ ଇଂରାଜୀରେ ଅଛି, you can tell in English, there is no problem.
ଆଉ ଗୋଟେ ବିଷୟ ଆପଣଙ୍କୁ ଜାଣିବାକୁ ଚାହିଁବି ସାର୍। ବର୍ତ୍ତମାନ ତ ଇଣ୍ଟରନେଟ ଯୁଗ ହେଇଗଲାଣି ସାର୍, ପ୍ରାୟତଃ ଆଡମିସନ ଅନଲାଇନରେ ଫର୍ମ ସବୁ ମିଳିଯାଏ। ଆପଣ ଯୋଉ ସମୟରେ ହାର୍ଭାର୍ଡ ଜଏନ କଲେ ସାର୍, ସେଇ ସମୟରେ ଆଡମିସନ କେମିତି କଲେ ବା ହାର୍ଭାର୍ଡ ଜଏନ କରିବା ପାଇଁ ଆପଣ କେମିତି ସବୁ ଯାତ୍ରା କରିଥିଲେ? ଆମ ଯୁବ ବନ୍ଧୁ ଯୋଉମାନେ ଫରେନ ଯିବାକୁ ଚାହୁଁଛନ୍ତି, ସେ ବିଷୟରେ କିଛି କହିବେ ସାର୍?
ଭଲ ପ୍ରଶ୍ନ ଆପଣ ପଚାରିଲେ, ବହୁତ ବଢିଆ ପ୍ରଶ୍ନ ପଚାରିଲେ। ଇଏ ନିଶ୍ଚିତ ଭାବରେ ସଂଘର୍ଷମୟ କଥା, କାହିଁକି ନା ହାର୍ଭାର୍ଡ ଭଳିଆ ୟୁନିଭର୍ସିଟିରେ ଆପଣ ପଢିବା ପାଇଁ ହେଲେ ଆପଣ କୌଣସି ସର୍ଟକଟ ବାଟ ନାହିଁ। ସର୍ଟକଟ ଏଇଆ ହଉଛି, ଧରାଯାଉ ମୁଁ ଯେତେବେଳେ ପାଠ ପଢୁଥିଲି, ସେତେବେଳେ ବି ମୁଁ ଫରେନ୍ ଯିବାକୁ ଚେଷ୍ଟା କରିଥିଲି, ପାଇନାହିଁ। ଯେତେବେଳେ ମୁଁ IFS ରେ ଜଏନ୍ କଲି, ବହୁତ ଥର ମୋ ପାଇଁ ଫରେନ୍ ଯିବା ପାଇଁ ସ୍କୋପ ଆସିଛି, କିନ୍ତୁ ମୁଁ ଯାଇପାରି ନାହିଁ। ସେଥିପାଇଁ ମୁଁ ପ୍ରଥମେ 2000 ମସିହାରେ ଫୁଲବ୍ରାଇଟ୍ ଫେଲୋସିପ୍ ଆପ୍ଲାଏ କଲି। ମୁଁ ମୋର ଏକ୍ସପିରିଏନ୍ସ କହୁଛି, ଯୋଉଥିକୁ ଯିଏ ଆପଣଙ୍କର ଶ୍ରୋତା ବନ୍ଧୁମାନେ ଜାଣିପାରିବେ କିଭଳି ଭାବରେ ମୁଁ ଗୋଟେ ଗାଁରୁ ଆସିଛି, ଓଡ଼ିଶାର ଉତ୍ତର ବାଲେଶ୍ୱରର ବାଲେଶ୍ୱର ଜିଲ୍ଲାର ଭୋଗରାଇ ସମୁଦ୍ର କୂଳ, ଯୋଉଠିକି ରାସ୍ତାଘାଟ ନଥିଲା। ଆମେମାନେ ଚାଲି କରିକି 10 କିଲୋମିଟର ଯାଉଥିଲୁ ବସ୍ ଧରିବା ପାଇଁ ଏବଂ ସେଠି ପାଠ ପଢିଛୁ। ତାପରେ ବାପାଙ୍କ ସହିତ ଆସିକି ମୁଁ ଖୁଣ୍ଟାରେ ଏମଇ ସ୍କୁଲ ଏବଂ ହାଇ ସ୍କୁଲ। ଖୁଣ୍ଟା ହଉଛି ଶିମିଳିପାଳ କଡ଼ରେ ଗୋଟେ ଆଦିବାସୀ ଗାଁ, ସେ ଗାଁରେ ମୁଁ ପାଠ ପଢିଲି। ତେଣୁ ମୋର କୌଣସି ପ୍ରକାର ଯେ ବ୍ୟାକଗ୍ରାଉଣ୍ଡ ମୋର କୌଣସି ଯେ ଅଛି ଯାହା ଫଳରେ କି ମୁଁ ପାଇଗଲି, ତା ନୁହଁ। ଯାହା କିଛି ଆମେ କରିଛୁ, ଆଜି ଆଇଏଫଏସ୍ ମଧ୍ୟ ପାଇଲି, ନିଜ ଚେଷ୍ଟା ବଳରେ ପାଇଲି। ବାଣୀ ବିହାରରେ ପାଠ ପଢିବାକୁ ଆସିଲି, ସେତେବେଳେ ମୁଁ ଭୁବନେଶ୍ୱର ଦେଖିନଥିଲି ଯେତେବେଳେ ମୁଁ ଆସିଲି ବାଣୀ ବିହାରରେ ପାଠ ପଢିବା ପାଇଁ। ତେଣୁ ଆଜିକାଲି ତ ପିଲାମାନେ ଯେମିତି ଓଳିଆରୁ ଗଜା ହେଲା ଭଳି ସେମାନେ ଓଳିଆରୁ ଗଜା। ତେଣୁକରି ପିଲାମାନଙ୍କୁ ମୁଁ ଇଣ୍ଟରନେଟ ଯୁଗରେ ବହୁତ ଆହୁରି ସୁବିଧା ହେଇଗଲାଣି। ତେବେ ଯାହା ହଉ, ଯେତେବେଳେ ମୁଁ ଫୁଲବ୍ରାଇଟ୍ ଫେଲୋସିପ୍ ପାଇଁ 2000 ମସିହାରେ ଆପ୍ଲାଏ କଲି, ସେତେବେଳେ ମୁଁ ଆପ୍ଲାଏ କରିଥିଲି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ପାଇଁ ୟୁଏସ୍ରେ ପଢ଼ିବା ପାଇଁ, 6 ମାସିଆ ଗୋଟିଏ କୋର୍ସ ନେବା ପାଇଁ। ଏବଂ ସେ ଯେତେବେଳେ ମୁଁ ଆପ୍ଲାଏ କଲି, ସେଥିପାଇଁ ଭାଇବା ଭୋସରେ ମତେ ମୋର ବ୍ୟାକଗ୍ରାଉଣ୍ଡ, ମୁଁ ସେତେବେଳକୁ ମଧ୍ୟ ବୋଧହୁଏ ପିଏଚଡି ପାଇନଥିଲି ବି, ମତେ ଯାହା ହଉ ଭାଇବା ଭୋସକୁ ଡାକିଲେ। ମୁଁ କଲିକତାରେ ତାଙ୍କର ଫୁଲବ୍ରାଇଟ୍ ଅଫିସ ଅଛି, ମୁଁ ଗଲି ଇଏକୁ। ସେମାନେ ଯାହା ପଚାରିଲେ, ମୋର ଯାହା ବ୍ୟାକଗ୍ରାଉଣ୍ଡ ଯୋଉ ଯାହା ମୁଁ ତାକୁ ଇଣ୍ଟରଭ୍ୟୁରେ ଡିଟେଲ ବତେଇଲି। ବତେଇଲା ପରେ ସେମାନେ ମତେ ଗୋଟିଏ ପ୍ରଶ୍ନ କଲେ, କହିଲେ, "Doctor Swain, we are ready to select you for the Fulbright Fellowship. But the problem is, or the question is, whether for the intellectual property right, you have contacted any university or you have got any admission in any university for which we will give you fellowship." ଯଦି ଆପଣ କୋଉଠି ଆପ୍ଲାଏ କରିଥିବେ ଏବଂ ପାଇଥିବେ ପ୍ରପୋଜାଲ, ତାହେଲେ ଆମେ ପାଖକୁ ଆସିଲେ ଆମେ ଦବୁ, ଆମେ ଆପଣଙ୍କୁ ଫେଲୋସିପ ଦେବୁ। ମୁଁ କହିଲି, ସରି, ମୁଁ କୋଉଠି ଆପ୍ଲାଏ କରିନାହିଁ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମୋ ପାଇଁ ଗୋଟିଏ ୟୁନିଭର୍ସିଟି ଖୋଜି ଦିଅନ୍ତୁ ଏବଂ ସେ ୟୁନିଭର୍ସିଟିରେ ମୁଁ ପାଠ ପଢିବି। ସେମାନେ ମୋ ଆଡ଼କୁ ଅନେଇଲେ, କହିଲେ, ଡକ୍ଟର ସ୍ୱାଇଁ, ଏହା ପୂର୍ବରୁ ଯିଏ କ୍ୟାଣ୍ଡିଡେଟ୍ ଆସିଥିଲେ ସେ ଅଲରେଡି ଗୋଟେ ୟୁନିଭର୍ସିଟିରେ ଆଡମିସନ ପାଇଛନ୍ତି। ଆପଣ କୁହନ୍ତୁ, ଆମେ ତାଙ୍କୁ ଦବୁ ନା ଆପଣଙ୍କୁ ଦବୁ? ସେ ଅଲରେଡି ପାଇଛନ୍ତି, ତାଙ୍କର ପାଠ ପଢିବା ପାଇଁ ଫଣ୍ଡ ଆମେ ତାଙ୍କୁ ଦବୁ ଆଗ। ତେଣୁ ଆପଣ ନେକ୍ସଟ ଟାଇମ ଗୋଟେ ୟୁନିଭର୍ସିଟି ବାଛିକି ଆସନ୍ତୁ ଏବଂ ଆମେ ତାକୁ ତାହେଲେ ଦେଖିବୁ। ସେଇଠୁ ସିଧା ମୁଁ ତାଙ୍କ ଲାଇବ୍ରେରୀକୁ ଗଲି। ଲାଇବ୍ରେରୀରେ ଯାଇକି ୟୁଏସ୍ରେ ଯେତେ ୟୁନିଭର୍ସିଟି ଅଛି ସେ ବିଷୟରେ ଗବେଷଣା କଲି। ଗୋଟେ ଦିନ କି 2 ଦିନ ଯାହା ଥିଲା, ତାଙ୍କର ଆଡ୍ରେସ ଫେଡ୍ରେସ ସବୁ ଲେଖିକି ଆଣିଲି। ସେତେବେଳେ ତ ନେଟ୍ ଫେଟ୍ ଏତେ ନଥିଲା। ମୁଁ ନେଇ ଲେଖିକି ଆଣିଲି। ତାପରେ ସବୁ ୟୁନିଭର୍ସିଟି କି ଗୋଟେ ଗୋଟେ ଚିଠି ଛାଡ଼ିଲି ବାଇ ପୋଷ୍ଟ। କୋଉ ୟୁନିଭର୍ସିଟି ସରି ବୋଲି ଲେଖିକି ଦେଲା, କୋଉ ୟୁନିଭର୍ସିଟି ଲେଖିକି ଦେଲା ଯେ ନାଇଁ, we don't have any ଇଏ। କୋଉ ୟୁନିଭର୍ସିଟି ଆଦୌ ରିପ୍ଲାଇ ବି ଦେଲେ ନାହିଁ କିଛି। So I was just dark. ଯଦିଚ ମୁଁ ଗୋଟେ ଆଇଏଫଏସ୍ ଅଫିସର, ମୁଁ ଗୋଟିଏ ସେତେବେଳେ ମୁଁ ଫିଲ୍ଡ ଡାଇରେକ୍ଟର ଥିଲି ଶିମିଳିପାଳ ଟାଇଗର ରିଜର୍ଭ, କିନ୍ତୁ I was never disheartened. ମୁଁ କେବେ ସେୟା ଶିଖି ନାହିଁ। ଯେତେବେଳେ ମୁଁ ଜୀବଜନ୍ତୁ ପାଇଁ କାର୍ଯ୍ୟ କରୁଛି, ବୃକ୍ଷଲତା ପାଇଁ କାର୍ଯ୍ୟ କରୁଛି, ମତେ ସେଇଟା ଗୋଟେ ପ୍ରେରଣା ସଦାବେଳେ ମିଳେ ଯେ ଡିସହାର୍ଟେନ କୋଉଥିରେ ହବାର ନାହିଁ। ତେଣୁ ମୁଁ ଡିସହାର୍ଟେନ ହେଲି ନାହିଁ। ତାପରେ ମୁଁ ଆଉ ଥରେ ଫୁଲବ୍ରାଇଟ୍ ଫେଲୋସିପ୍ ପାଇଁ ଆପ୍ଲାଏ କଲି। ଆପ୍ଲାଏ କରିବା ପୂର୍ବରୁ ମୁଁ ଗୋଟେ ଜାଗାରେ ଦେଖିଲି ଯେ ସ୍ମିଥସୋନିଆନ ଇନଷ୍ଟିଚ୍ୟୁସନର ଗୋଟେ ଆଡଭର୍ଟାଇଜମେଣ୍ଟ ବାହାରିଛି, ତାଙ୍କର ଗୋଟିଏ ଟ୍ରେନିଂ ପାଇଁ, ବାୟୋଡାଇଭର୍ସିଟି ମନିଟରିଂ ଟ୍ରେନିଂ ପାଇଁ ବାହାରିଛି, ଯୋଉଟାକି 7 ସପ୍ତାହ। ମୁଁ ତା ପାଇଁ ଆପ୍ଲାଏ କଲି ଆଗ ସେ ସ୍ମିଥସୋନିଆନ ଇନଷ୍ଟିଟ୍ୟୁସନକୁ, କାହିଁକିନା ଯେତେବେଳେ ଯୋଉଟା ବାହାରିଥିବ ତାକୁ ଆପ୍ଲାଏ କଲେ ସେମାନେ ସଙ୍ଗେ ସଙ୍ଗେ ମୋର ବ୍ୟାକଗ୍ରାଉଣ୍ଡ ଦେଖିକି ଆଡମିସନ ଗ୍ରାଣ୍ଟେଡ। ତାପରେ ସେମାନେ କହିଲେ ଫଣ୍ଡିଂ। ମୁଁ କହିଲି ଫଣ୍ଡିଂ ପାଇଁ ମୁଁ ଫୁଲ ବ୍ରାଇଟ୍ ଆପ୍ଲାଏ କରିବି, ଆପଣମାନେ ମତେ ଗୋଟିଏ ଲେଖିକି ଦିଅନ୍ତୁ ଯେ ଆପଣ ଇଏ। ତେଣୁ ସେ ତାଙ୍କଠୁ ଲେଖା ନେଲି। ଫୁଲ ବ୍ରାଇଟ୍ରେ Indo American Environmental Leadership Program ଗୋଟିଏ ତାଙ୍କର 4 4 4 week, 8 week, 8 ୱିକ୍ର ସେମାନେ ଗୋଟିଏ ଫେଲୋସିପ୍ ଦଉଥିଲେ। ମୁଁ ସେଠି ଆପ୍ଲାଏ କରିଦେଲି ଏବଂ ସେଥିରେ ଏ କାଗଜକୁ ମଧ୍ୟ ଯୋଡ଼ିଦେଲି। ଯୋଡ଼ିଦେଲା ପରେ ମତେ ଭାଇବା ସିଲେକ୍ଟକୁ ଡାକିଲେ। ମୁଁ ଗଲି, ସେଠି ଯାହା ପଚାରିଲେ ମୁଁ କହିଲି। ସେତେବେଳକୁ ମୁଁ PhD ପାଇସାରିଥାଏ। ସେତେବେଳକୁ ମୋର ହାତୀ ଉପରେ ବହି ମଧ୍ୟ ବି ପ୍ରକାଶିତ ହେଇସାରିଥାଏ। ମୁଁ ସେଠି ଯେତେ ସବୁ ଥିଲେ, ଇନକ୍ଲୁଡିଂ ଜଣେ ଆମେରିକାନ ଲେଡି ଯିଏକି ତାକୁ ଚେୟାର କରୁଥିଲେ ଏବଂ ଅନ୍ୟାନ୍ୟ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର, ପ୍ରଫେସର ଏମାନେ ଥିଲେ, ସେମାନଙ୍କୁ ଦେଲି। ଏବଂ ଆପଣ ଇମାଜିନ କରିପାରିବେନି, I came out as the first person. ତାଙ୍କର ଯୋଉ ଫୁଲ ବ୍ରାଇଟରେ ଯେତେ ଜଣଙ୍କୁ ସିଲେକ୍ସନ କଲେ, ମୁଁ ଫାଷ୍ଟ ହେଇଗଲି। କାହିଁକି ନା ମୁଁ ଆଗରୁ କଣ୍ଟାକ୍ଟ କରିଛି ସେଇ ଯୋଉ ସ୍ମିଥସୋନିଆନ ଇନଷ୍ଟିଟ୍ୟୁସନର ଆପ୍ଲିକେସନ ହେଇଛି। ତେଣୁ ଯିଏ ବି ଯୋଉଠିକି ଯିବାକୁ ଚାହିଁବେ, ସେ ଆଗ କୌଣସି ତାଙ୍କର ଆଡଭର୍ଟାଇଜମେଣ୍ଟ ଦେଖିବେ, ଇଣ୍ଟରନେଟରେ ଦେଖିବେ ତାଙ୍କର କଣ ପୋଜିସନ ଅଛି, ଫେଲୋସିପ ପାଇଁ ଅଛି କି ତାଙ୍କର କୌଣସି କୋର୍ସ ପାଇଁ ଅଛି। ବହୁତ କୋର୍ସ ବାହାରୁଛି ଫରେନରେ ନେଟରେ। ସେତେବେଳକୁ ମୁଁ ଯେତେବେଳକୁ 2004ରେ ଆପ୍ଲାଏ କଲି, ସେତେବେଳକୁ ନେଟ୍ ମୁଁ ଜାଣିଗଲିଣି ଏବଂ ନେଟ୍ ଦେଖିକି ମୁଁ ଆପ୍ଲାଏ କରୁଥାଏ ଏବଂ ଆପ୍ଲାଏ କରିଦେଲି, ଯାହାଫଳରେ କି ମୁଁ ପାଇଗଲି ଏବଂ I was selected for Fulbright fellowship. ମୁଁ ଫୁଲ ବ୍ରାଇଟ୍ ଫେଲୋସିପ ନେଇକି ଗଲି ଆମେରିକା ପଢିବା ପାଇଁ। ଯେତେବେଳେ ଫୁଲ ବ୍ରାଇଟ୍ ଫେଲୋସିପ ନେଇକି ଆମେରିକା ପଢିବା ପାଇଁ ଗଲି, ସେତେବେଳେ ମୁଁ ତା ପୂର୍ବରୁ ହାର୍ଭାର୍ଡ ୟୁନିଭର୍ସିଟିକି ଚିଠି ଲେଖିଥିଲି। ମୋର ମନେ ପଡୁଛି, ମୁଁ ୟୁନିଭର୍ସିଟି ଚିଠି ଲେଖିଥିଲି ଯେ କିଛି ମୁଁ ଚାହୁଁଛି ପଢିବା ପାଇଁ। ସେମାନେ ତାଙ୍କ ତରଫରୁ ରିଗ୍ରେଟ ଲେଟର ଆସିଥିଲା ଯେ ନାଇଁ, କିଛି ମୋ ଆପଣଙ୍କ ପାଖରେ ନାହିଁ। ସେଇ ହାର୍ଭାର୍ଡ ୟୁନିଭର୍ସିଟିକୁ ମୁଁ ଭିଜିଟରେ ଗଲି ଦେଖିବା ପାଇଁ କଣ ଏଠି ଅଛି, କଣ ପାଇଁ ସମସ୍ତେ ପଢିବାକୁ ଚାହୁଁଛନ୍ତି। ମୁଁ ଜଷ୍ଟ ଏମିତି ବୁଲିବାକୁ ଗଲି। ବୁଲିବାକୁ ଗଲା ବେଳକୁ ମୁଁ ସେଠି ଜଣେ ଦି ଜଣ ପ୍ରଫେସରକୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲାରୁ ସେ ପ୍ରଫେସର ମାନଙ୍କ ଭିତରୁ ଜଣେ ପ୍ରଫେସର ମିଳିଗଲେ। ସେ ତାଙ୍କ ସହିତ ମୁଁ ରେଗୁଲାର କଣ୍ଟାକ୍ଟରେ ଥିଲି। ତାପରେ ମୁଁ ତାଙ୍କୁ କଣ୍ଟାକ୍ଟ କରିକି ଗୋଟିଏ ହାର୍ଭାର୍ଡ ୟୁନିଭର୍ସିଟିର ଫେଲୋସିପ ଯେତେବେଳେ ବାହାରିଲା, ମୁଁ ତାଙ୍କୁ ପଚାରିଲି ଯେ କୋଉ ସବଜେକ୍ଟ ଉପରେ ଆପ୍ଲାଏ କରିବି। ସେ ସେଇଠୁ ମୋର ସବଜେକ୍ଟ ଗୁଡାକ ଯୋଉ ଥିଲା ତାକୁ ଦେଖିଲେ। ଦେଖିକି କହିଲେ, ଗୋଟେ ସିନପସିସ୍ ମୋ ପାଖକୁ ପଠାଅ। ମୁଁ ତାଙ୍କ ସିନପସିସ୍ ପଠେଇଲି। ସେ ସିନପସିସ୍ ଦେଖିଲେ। ଦେଖି ସାରିକି ସେ ତାକୁ କହିଲେ, ଏବେ ଆପ୍ଲାଏ କର। ଆପ୍ଲାଏ କଲା ପରେ ସେ I got selected. ଯେତେବେଳେ ସିଲେକ୍ସନ ହେଇନଥିଲା, ମୁଁ ଥରେ ତାଙ୍କୁ ପଚାରିଥିଲି। ସେ କହିଲେ, ନାଇଁ, I don't know why you are, ଆପଣମାନଙ୍କର କାହିଁକି ଏପର୍ଯ୍ୟନ୍ତ ସିଲେକ୍ସନ ହେଇନାହିଁ, ବଟ୍ I have ଏଠି ମୁଁ କାହାକୁ ହେଲେ ଆପଣଙ୍କ ପାଇଁ କହିନାହିଁ ଯେ ଏଇଭଳିଆ ଲୋକକୁ ସିଲେକ୍ଟ କର ଯାହାର ମୁଁ ଗାଇଡ ହେବି। ମୁଁ କହିନାହିଁ। ସେମାନେ it is up to them. କିନ୍ତୁ ମୋ ଜାଣିବାରେ ଆପଣଙ୍କର ଯାହା ବ୍ୟାକଗ୍ରାଉଣ୍ଡ, ଆପଣଙ୍କର ଯାହା ସିନପସିସ୍ ଅଛି, you will definitely be selected. ସତକୁ ସତ ୱିଦିନ୍ 10-15 ଡେଜ୍ ମୋର ସିଲେକ୍ସନ ଆସିଗଲା। ମୁଁ ଯେତେବେଳେ ତାଙ୍କୁ ଜଣେଇଲି ଇମେଲରେ, ସେ କହିଲେ, "You are unnecessary getting worried ଏବଂ ଆପଣଙ୍କ ପାଇଁ ମୁଁ କାହାକୁ କହିନାହିଁ, but I know you will get it." ତେଣୁକରି ଯଦି ଆପଣଙ୍କର ଇଚ୍ଛା ଅଛି, ଇଚ୍ଛା ଶକ୍ତି ଅଛି, ତାହେଲେ ଆପଣ ସେଇଭଳି ଭାବରେ ଆପଣ କଡ଼େଇ ନେବ ଆପଣଙ୍କର ଇଚ୍ଛା ଶକ୍ତି ଯେ କିଭଳି ଭାବରେ କୋଉ ୟୁନିଭର୍ସିଟିରେ ପାଠ ପଢିବି। ଆପଣ ସେଠିକାର ୟୁନିଭର୍ସିଟିର ପ୍ରଫେସର ମାନଙ୍କୁ ଇମେଲ ଲେଖିବେ। ସେଇ ଆପଣ ଯୋଉ ସବଜେକ୍ଟ ଜାଣିଛନ୍ତି, ସେଇ ସବଜେକ୍ଟରେ କିଏ କାମ କରୁଛି ବା ଆପଣଙ୍କର ୟୁନିଭର୍ସିଟିରେ ଯୋଉ ପ୍ରଫେସର ମାନେ ଅଛନ୍ତି, ତାଙ୍କର ମଧ୍ୟ କାଉଣ୍ଟର ପାର୍ଟ ପ୍ରଫେସର ଅନ୍ୟ ୟୁନିଭର୍ସିଟିରେ ଅଛନ୍ତି, ଫରେନ୍ ୟୁନିଭର୍ସିଟିରେ, ସେମାନଙ୍କ ସହିତ କଥାବାର୍ତ୍ତା ହେଇକି। କାହିଁକିନା ଏସବୁ ଆଜିକାଲି ଯୁଗ ହେଲା କଣ ନା କଣ୍ଟାକ୍ଟ। ଆମେ ସମସ୍ତେ ତ ଅଲ୍ ଆର୍ ଇକ୍ୱାଲ। ମୁଁ, ଆପଣ ସମସ୍ତେ equal. A known devil is better than an unknown devil. ତେଣୁକରି ଯଦି ମତେ କିଏ ଚିହ୍ନିଛି, ଜାଣିଛି, ସେ ମତେ ପିକଅପ୍ କରିବ। ଯଦି ମତେ ଜାଣି ନାହିଁ, ମୁଁ ଯେତେ ଭଲ ହେଇଥିଲେ ବି ପିକଅପ୍ କରିବାର ଚାନ୍ସ କମ।
ତେଣୁକରି ପିକଅପ୍ କରିବା ପାଇଁ, ୟୁନିଭର୍ସିଟି ମାନଙ୍କରେ ପିକଅପ୍ କରିବା ପାଇଁ ଆପଣଙ୍କୁ ଜାଣିଥିବା ଦରକାର। ମୁଁ ବହୁତ ଚେଷ୍ଟା କରିଛି କିଭଳି ଭାବରେ ୟୁଏନଓ ରେ ଜଏନ୍ କରିବା ପାଇଁ, କିନ୍ତୁ ଯେହେତୁ ମତେ କେହି ଜାଣିନାହାନ୍ତି, ତେଣୁ କେହି ପିକଅପ୍ କରିନାହାନ୍ତି। Nothing, not to be worried. ମୁଁ ୟୁଏନ ରେ, ପାର୍ଟିକୁଲାରଲି ୟୁଏନ ଏନଭାଇରନମେଣ୍ଟ ପ୍ରୋଗ୍ରାମରେ ମୁଁ ଜଏନ୍ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଏଫଏଓ, ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନରେ ଜଏନ୍ କରିବା ପାଇଁ ଚେଷ୍ଟା କରିଥିଲି। କିନ୍ତୁ ଯେହେତୁ କେହି କାହା ସହିତ ମୋର କଣ୍ଟାକ୍ଟ ନଥିଲା କିମ୍ବା ସେଭଳି ଭାବରେ ମୁଁ କଣ୍ଟାକ୍ଟ ଡେଭଲପ କରିନଥିଲି, ଯଦି ମୁଁ କାହିଁକିନା ମୁଁ ତ ଇଆଡ଼େ ବିଜି ଥିଲି, ଇଆଡ଼େ ମୁଁ ବହୁତ ଆନନ୍ଦ ପାଉଥିଲି କାମରେ, ସେଥିପାଇଁ ମୁଁ ଏଟାକୁ ଏତେ ଆଉ ଧ୍ୟାନ ଦେଇନାହିଁ। କିନ୍ତୁ ଚେଷ୍ଟା କରିଥିଲେ ତାଙ୍କର ପ୍ରୋଗ୍ରାମ ବାହାରୁଛି, ବିଭିନ୍ନ ପ୍ରୋଗ୍ରାମ ଆଡଭର୍ଟାଇଜମେଣ୍ଟ ବାହାରୁଛି, କିଭଳି ଭାବରେ ଏକ ପ୍ରାଇମାରୀ ଲେଭେଲରେ ଜଏନ୍ କରିହବ ବିଭିନ୍ନ ୟୁଏନ୍ ଅର୍ଗାନାଇଜେସନରେ। ତା ପାଇଁ ମଧ୍ୟ ପରୀକ୍ଷା ହଉଛି, ଯେମିତି ଆମର ସିଭିଲ ସର୍ଭିସ ପରୀକ୍ଷା ହଉଛି, ସେଭଳି ସେଥିରେ ପରୀକ୍ଷା ହଉଛି। ଆମକୁ ଏ ବିଷୟରେ କେହି କହିନାହାନ୍ତି। ଏବେ ତ Google is a very vast ଇଏ, ଆପଣ ଯାହା ଚାହିଁବେ ସେଠି ମିଳିଯିବ ଇମିଡିଏଟଲି। ଆପଣଙ୍କର କ୍ୱାଲିଫିକେସନ ଅନୁସାରେ ବିଭିନ୍ନ ଜାଗାରେ କଣ କଣ ସବୁ ଓପନିଂ ଅଛି ପାଇଯିବେ। ତେଣୁକରି ଆପଣ ପାଇପାରିବେ ଫରେନ୍ ୟୁନିଭର୍ସିଟି, ବଡ ବଡ ୟୁନିଭର୍ସିଟିରେ ଆପଣ ପାଇପାରିବେ। ଆଉ ଗୋଟିଏ ମୁଁ ଆପଣଙ୍କୁ କହିଦଉଛି, ଜଷ୍ଟ ଏ ଫରେନ୍ ୟୁନିଭର୍ସିଟି ଯେହେତୁ କଥା ଆପଣ କହିଲେ, ସେଥିପାଇଁ ମୁଁ ଆପଣଙ୍କୁ କହିଦଉଛି। ମୁଁ ଗୋଟେ 1993 ମସିହାରେ ମୁଁ ସିଲେକ୍ଟ ହେଇଥିଲି କମନୱେଲ୍ଥ ଫେଲୋସିପରେ। କମନୱେଲ୍ଥ ଫେଲୋସିପରେ ସିଲେକ୍ଟ ହେଇଥିଲି ଏବଂ ମୁଁ ଭୁଲ କରିଦେଲି ମୋର ସିନପସିସ୍ ପଠେଇବାରେ। ମୋ ସିନପସିସଟାକୁ ମୁଁ ଦେଇନଥିଲି। ସେମାନେ ମୋତେ ବାରମ୍ବାର ସିନପସିସ୍ ମାଗିଲେ। ମୁଁ ସିନପସିସ୍ ଯେତେବେଳେ ଦେଲି କରିକି, ସେତେବେଳେ ତାଙ୍କ ପାଖରେ ପହଞ୍ଚିଲାନି, ଯାହାଫଳରେ କି ରିଗ୍ରେଟ ଲେଟର ପଳେଇ ଆସିଲା। ନହେଲେ ମୁଁ ଯୋଉ ପିଏଚଡି ଟା ଏଲିଫେଣ୍ଟ ଉପରେ ଉତ୍କଳରେ କଲି, ସେଇଟା ହୁଏତ ମୁଁ ଅକ୍ସଫୋର୍ଡରେ କରିଥାନ୍ତି। ସେଟା nothing to worry for that, that is the destiny, nothing to worry. ତେଣୁ ଆମକୁ ଯଦି ଗୁଗୁଲ ଯୁଗ ହେଇଥାନ୍ତା, ତାହେଲେ ହୁଏତ ଅସୁବିଧା ହେଇନଥାନ୍ତା ମତେ। ତେଣୁ ବର୍ତ୍ତମାନ ଗୁଗୁଲ ଯୁଗରେ, ଇଣ୍ଟରନେଟ ଯୁଗରେ you can do ମାନେ anything you want.
Sir, ପରବର୍ତ୍ତୀ ପ୍ରଶ୍ନ ଯିବା ସାର୍। ଆପଣଙ୍କ ବିଭାଗ ସାର୍, ଜଙ୍ଗଲ ବିଭାଗ, ଆମର ଜୁଲାଇ 1ରେ ଆପଣଙ୍କର ଜଙ୍ଗଲ ବନ ମହୋତ୍ସବ ସପ୍ତାହ ପାଳନ ହଉଛି ସାର୍। ତେବେ ଆମ ଓଡିଶାରେ ଯୋଉ ଜଙ୍ଗଲର ସ୍ଥିତି ରହିଛି, ତାହା ଆସ୍ତେ ଆସ୍ତେ କମୁଛି ବା ବନୀକରଣ ମାଧ୍ୟମରେ ତାହା ବୃଦ୍ଧି କରିବାକୁ ପ୍ରୟାସ ଚାଲିଛି। ତେବେ ସାର୍, ଯୋଉ ଜଙ୍ଗଲର ସ୍ଥିତି ରହିଛି ଆଉ ତାହା କେମିତି ଆମେ ସୁଧାରିବା ସାର୍, ସେ ବିଷୟରେ ଆପଣ ଓଡିଶାବାସୀଙ୍କୁ ସନ୍ଦେଶ ଦେବେ ସାର୍।
ଜୁଲାଇ 1 ତାରିଖଟା ହଉଛି ବନ ମହୋତ୍ସବ ନୁହଁ। ଜୁଲାଇ 1ରୁ ଜୁଲାଇ 7 ସପ୍ତାହେ ଧରି ବନ ମହୋତ୍ସବ ପାଳନ କରାଯାଏ। ତାର କାରଣ ହଉଛି ଆମର ଯୋଉ ମୌସୁମୀ ବାୟୁ ସାରା ଭାରତରେ ପ୍ରବାହିତ ହେଲା ବେଳକୁ ଜୁଲାଇ 1 ତାରିଖ ହେଇଯାଉଛି। ତେଣୁକରି ସାରା ଭାରତରେ କିଭଳି ଭାବରେ ବୃକ୍ଷରୋପଣ ହେଇପାରିବ, ସେଥିପାଇଁ ଏହାକୁ ଗୋଟେ ଜାକ ଜମକରେ ପାଳନ କରାଯାଉଛି ସପ୍ତାହ ବ୍ୟାପୀ। ଆଜିକାଲି କଣ କରାଗଲାଣି, ବିଭିନ୍ନ ପ୍ରଦେଶ, ଷ୍ଟେଟ, କିଏ କୋଟିଏ, କିଏ 10 କୋଟି, କିଏ 5 କୋଟି, କିଏ କେତେ କେତେ ଲକ୍ଷ, ଏଭଳି ଟାର୍ଗେଟ ରଖୁଛନ୍ତି ଏଇ ବୃକ୍ଷରୋପଣ ସପ୍ତାହରେ। ବନ ମହୋତ୍ସବ, ତାକୁ ବନ ମହୋତ୍ସବ କୁହାଯାଉଛି। ବନ ମହୋତ୍ସବ ସପ୍ତାହ, ଯାହାକି କି ଆମର ମୁନ୍ସି ଯେତେବେଳେ ଥିଲେ ଏଗ୍ରିକଲଚର ମିନିଷ୍ଟର, ସେତେବେଳେ ସେ ଏଇଟାକୁ ଆରମ୍ଭ କରିଥିଲେ, ଯାହାକି ଏବେ ଚାଲି ଆସିଛି। ବହୁତ ବଢିଆ କଥା, ବହୁତ ଭଲ କଥା। ଆମ ଓଡ଼ିଶା କଥା ଆପଣ ପଚାରିଲେ, ଆମ ଓଡ଼ିଶାରେ ଜଙ୍ଗଲ ହଉଛି 60,000, 61,000 square kilometer recorded forest, recorded forest 61,000, ଯାହାକି ଆମ କ୍ଷେତ୍ରଫଳର ପ୍ରାୟ ପାଖାପାଖି 38, 39, 40% ଆସିଯାଉଛି। କିନ୍ତୁ ଆମର ଏତିକି ପରିମାଣରେ ଜଙ୍ଗଲ ଆଚ୍ଛାଦିତ ଅଞ୍ଚଳ, ଫରେଷ୍ଟ କଭର ନାହିଁ। କାହିଁକି ନା ବହୁତ ଜଙ୍ଗଲ ଜମି ଅଛି ଯୋଉଥିରେ କି ଜଙ୍ଗଲ ନାହିଁ। ତେଣୁକରି ଆମର ଜଙ୍ଗଲ ଆଚ୍ଛାଦିତ ଅଞ୍ଚଳ ପାଖାପାଖି ହଉଛି 58,000 ବର୍ଗ କିଲୋମିଟର। ତେଣୁ 3000 ବର୍ଗ କିଲୋମିଟର ଅଞ୍ଚଳରେ ପ୍ରାୟ ଆମର ଜଙ୍ଗଲ ନାହିଁ। ସେଇ 3000 ବର୍ଗ କିଲୋମିଟରକୁ ଆଇଡେଣ୍ଟିଫାଇ କରିକି ଆମକୁ ଜଙ୍ଗଲ ରୋପଣ କରିବା ପାଇଁ ପ୍ରୟାସ ଚାଲିଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଭୁଲ କହିଲେ, ଆମର ଓଡ଼ିଶାର ଜଙ୍ଗଲ ପରିମାଣ କମୁନାହିଁ, ଜଙ୍ଗଲ ପରିମାଣ ବଢି ବଢି ଚାଲିଛି। ଜଙ୍ଗଲ ଆଚ୍ଛାଦନ, ଫରେଷ୍ଟ କଭର, ଯାହାକି ବିଗତ 20 ବର୍ଷ ମଧ୍ୟରେ ପାଖାପାଖି 10,000 ବର୍ଗ କିଲୋମିଟର ଜଙ୍ଗଲ ଆଚ୍ଛାଦିତ ଫରେଷ୍ଟ କଭର ବଢିଛି। ବର୍ତ୍ତମାନ ଯଦି 58,000 ଅଛି, 2000 ପୂର୍ବରୁ 48,000 ବର୍ଗ କିଲୋମିଟର ଥିଲା। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଆମର ଘଞ୍ଚ ଜଙ୍ଗଲ ତାହା କମି କମି ଯାଉଛି, ଡେନ୍ସ ଫରେଷ୍ଟ କମି କମି ଯାଉଛି। କାହିଁକି ଡେନ୍ସ ଫରେଷ୍ଟ କମି କମି ଯାଉଛି? ଆମର ଯୋଉ ଲୋକ ସଂଖ୍ୟା ବଢି ଚାଲିଛନ୍ତି, ଏ ଲୋକ ସଂଖ୍ୟା ବଢିବା ସହିତ ଲୋକମାନଙ୍କର ଜଙ୍ଗଲ ଉପରେ ନିର୍ଭରଶୀଳତା ମଧ୍ୟ ବଢି ଚାଲିଛି। ତେଣୁ ଆମର ଇଏ ଓପନ ଫରେଷ୍ଟ, ଖୋଲା ଜଙ୍ଗଲ ବଢି ଚାଲିଛି, କିନ୍ତୁ ଘଞ୍ଚ ଜଙ୍ଗଲ କମି ଚାଲିଛି। ଯାହାଫଳରେ କି ଘଞ୍ଚ ଜଙ୍ଗଲରେ ରହୁଛି ବାଘ, ଘଞ୍ଚ ଜଙ୍ଗଲରେ ରହୁଛନ୍ତି ଜୀବଜନ୍ତୁ, ସେଥିପାଇଁ ତା ପ୍ରତି ଜୀବଜନ୍ତୁ ମାନଙ୍କ ପ୍ରତି ଏଫେକ୍ଟ ପଡୁଛି। ଆଜି ଆମ ଓଡ଼ିଶାରେ 12,000ରୁ ଉର୍ଦ୍ଧ୍ୱ ଜଙ୍ଗଲ ବନ ସଂରକ୍ଷଣ ସମିତି ରହିଛନ୍ତି। ଏ ବନ ସଂରକ୍ଷଣ ସମିତି ଯେତେ ଅଧିକରୁ ଅଧିକ ହବ, ଲୋକମାନେ ଯେତେ ଅଧିକରୁ ଅଧିକ ସମ୍ମିଳିତ ହେବେ, ସେତେ ଅଧିକ ପରିମାଣରେ ଜଙ୍ଗଲ ଆଚ୍ଛାଦନ ଅଞ୍ଚଳ ବଢିବ ଏବଂ ଜଙ୍ଗଲ ବଢିବ। କିନ୍ତୁ ଜଙ୍ଗଲ ଯୋଉ ଡେନ୍ସ ଫରେଷ୍ଟ ବଢିବା ନିହାତି ଦରକାର, କାହିଁକି ନା ଯୋଉ କାର୍ବନ ସିକ୍ୱେଷ୍ଟ୍ରେସନ, ଅଙ୍ଗାରକାମ୍ଳ ଯୋଉ ସିକ୍ୱେଷ୍ଟ୍ରେସନ ହବ, ଅଙ୍ଗାରକାମ୍ଳ ଯୋଉ ଗ୍ରହଣ କରିବ, ତାହା ହଉଛି ଘଞ୍ଚ ଜଙ୍ଗଲ। ସେଥିପାଇଁ ଆମକୁ ପ୍ରୟାସ କରିବା ଦରକାର, ଅଧିକରୁ ଅଧିକ ଜଙ୍ଗଲକୁ ଆମକୁ ସେଞ୍ଚୁଆରୀ ଏବଂ ନ୍ୟାସନାଲ ପାର୍କ ଡିକ୍ଲେୟାର କରିକି ତାକୁ ମଣିଷମାନଙ୍କ ପାଇଁ ନୋ ଗୋ ଏରିଆ ହିସାବରେ ଆମକୁ ଗ୍ରହଣ କରିବାକୁ ପଡିବ। ଆଜି ଭିତରକନିକା ଭଳି ଜଙ୍ଗଲ, ଯାହାକି ଆମର 250 ବର୍ଗ କିଲୋମିଟର ଅଞ୍ଚଳ ହେନ୍ତାଳ ଜଙ୍ଗଲ, ଆମର ଯୋଉ ଦିନକୁ ଦିନ ଯୋଉ ସାଇକ୍ଲୋନ ବଢୁଛି, ସୁପର ସାଇକ୍ଲୋନ ଆସୁଛି, ତାକୁ ପ୍ରତିହତ କରିବା ପାଇଁ ହେନ୍ତାଳ ଜଙ୍ଗଲ ସବୁଠାରୁ ଅଧିକ ଆବଶ୍ୟକ ଏବଂ ଘଞ୍ଚ ହେନ୍ତାଳ ବଣ। ସେଥିପାଇଁ ଆମ ସମୁଦ୍ର କୂଳରେ ଅଧିକରୁ ଅଧିକ ହେନ୍ତାଳ ବଣ ଲୋକମାନଙ୍କର ସହାୟତାରେ, ଲୋକମାନେ ନ ଚାହିଁଲେ କିଛି ରହିବ ନାହିଁ, ଆମେ କ୍ରିଏଟ କରିବା ଦରକାର। Anything?
Sir, ତେବେ ଆମେ ଆଲୋଚନାକୁ ଆମେ ଅଲଗା ମୋଡ ଦବା ସାର୍। ଆମର ଅନୁଷ୍ଠାନ ବିଷୟକ ପ୍ରଶ୍ନ ସାର୍, ସାହିତ୍ୟ ସାର୍। ସାହିତ୍ୟ ଆମ ସମାଜକୁ ସଂସ୍କାରିତ କରେ, ମନରେ ଏକ ଦମ୍ଭ ଦିଏ ସାର୍। ତେବେ ଆମେ ଦେଖୁ ବିଭିନ୍ନ ପ୍ରଶାସନିକ ଅଧିକାରୀ ମାନେ ସାହିତ୍ୟ କ୍ଷେତ୍ରରେ ବହୁତ ଗୁଡାଏ ଆଚିଭମେଣ୍ଟ କରନ୍ତି ଆଉ ସମାଜରେ ବହୁତ ନୂତନ ସାହିତ୍ୟ ସୃଷ୍ଟି କରନ୍ତି ତଥା ଗବେଷଣା ମଧ୍ୟ କରନ୍ତି ସାର୍। ତେବେ ଆମ ଜୀବନରେ ଗୋଟେ ସଫଳ କରିବା ପାଇଁ ସାହିତ୍ୟର କିଛି ଭୂମିକା ରହିଛି କି ସାର୍? ଆପଣ ନିଜସ୍ୱ ଅଭିଜ୍ଞତା ତଥା ମତାମତ ଦେବେ ସାର୍।
ସାହିତ୍ୟ ନଥିଲେ ଆମେ ବଞ୍ଚି ପାରିବୁ ନା। ସାହିତ୍ୟକୁ ନେଇକି ଯେମିତି ପାଣି ପବନ ଆମର ବଞ୍ଚିବାର ଗୋଟିଏ ମାଧ୍ୟମ, ସେମିତି ସାହିତ୍ୟ ମଧ୍ୟ ଆମର ବଞ୍ଚିବାର ମାଧ୍ୟମ। କେବଳ ଯେ ପ୍ରଶାସନିକ ସେବାରେ କିମ୍ବା ସମାଜର ଉଚ୍ଚ ପଦ ପଦବୀରେ ରହିଲେ ସାହିତ୍ୟ ବାହାରିବ ତା ନୁହଁ। ଯେମିତି ଆମର ସମ୍ବଲପୁରର ସେ ପାନ ଦୋକାନୀ, ସେ ବନ୍ଧୁ ଆମର କଣ ନା ଆପଣ ମନେ ପଡୁଛି, ଯିଏ ପଦ୍ମଶ୍ରୀ ପାଇଲେ 2 ବର୍ଷ ତଳେ?
ସାର୍, ନାଗ ସାର୍।
ହଁ।
ହଳଧର ନାଗ।
ହଳଧର ନାଗ ମହାଶୟ, ସେ ଦେଖନ୍ତୁ କିଭଳି ସାହିତ୍ୟ ସୃଷ୍ଟି ସେ କରିଛନ୍ତି। ହଳଧର ନାଗ ମହାଶୟ ଆମ ସମସ୍ତଙ୍କର ନମସ୍ୟ ଏଇଥିପାଇଁ, ସେ ତାଙ୍କର ସାହିତ୍ୟ ସୃଷ୍ଟି ପାଇଁ, ସାହିତ୍ୟ ପାଇଁ। ଆଜି ମୁଁ ଯେତେବେଳେ ପିଲା ଥିଲି, ସେତେବେଳେ ମୁଁ ଯେତେବେଳେ ମେଟ୍ରିକୁଲେସନ ପାସ୍ କଲି, ଦଶମ ଏକାଦଶ ଯେତେବେଳେ ପାସ୍ କଲି, ମୋ ପାଖରେ ଟାଇମ୍ ଥିଲା ମହାଭାରତ ପଢିବା ପାଇଁ। ମୁଁ ମହାଭାରତ ପ୍ରଥମେ ଆରମ୍ଭ କଲି ବେଙ୍ଗଲୀ ମହାଭାରତ, ଅକ୍ଷର ଚିହ୍ନି ଚିହ୍ନି। ମୋର ଗାଁ ହଉଛି ବାଲେଶ୍ୱର ଜିଲ୍ଲାର ଉପାନ୍ତ ଅଞ୍ଚଳରେ, ଯୋଉଟା କି ଦୀଘା ବର୍ଡରରେ ପଶ୍ଚିମବଙ୍ଗକୁ ଲାଗିକି। ତେଣୁ ସେଠି ଆମର ସବୁ ଘରେ ଘରେ ବେଙ୍ଗଲୀ ମହାଭାରତ ଥିଲା।
ତେଣୁ ତାକୁ ମୁଁ ପଢିଲି। ତାକୁ ପଢିକି ମୁଁ ବେଙ୍ଗଲୀ ସାହିତ୍ୟ ଜାଣିଲି। ତାପରେ ମୁଁ ଫକୀରମୋହନ ରଚନାବଳୀ, ଫକୀରମୋହନ ଗ୍ରନ୍ଥାବଳୀ, ଆମର ଯୋଉ କଣା ମାମୁଁ ର ଲେଖକ ଲକ୍ଷ୍ମୀକାନ୍ତ ମହାପାତ୍ର, ଆମର ଯେତେ ସବୁ ବଡ଼ ବଡ଼ ଲେଖକ ଅଛନ୍ତି ତାଙ୍କର ଗ୍ରନ୍ଥାବଳୀ ମୁଁ ଏଇ ଛୁଟି ଦିନରେ ବସିକି ପୁରା ଯୋଉ କଲେଜକୁ ଯିବା ପୂର୍ବରୁ ଏବଂ ମୋର ଯୋଉ ଦଶମ ଶ୍ରେଣୀ, ଏକାଦଶ ଶ୍ରେଣୀ ପାସ୍ କରିବାର ଯୋଉଟା, ସେତେବେଳେ ଏକାଦଶ ଥିଲା ମେଟ୍ରିକଟା, ଯୋଉ ଟାଇମ ମତେ ମାସେ 2 ମାସ ମିଳିଲା, ମୁଁ ପଢିଲି। ତାପରେ ଯେତେବେଳେ ISC ପଢିଲି, ବାକି ଯୋଉ ଗ୍ରନ୍ଥାବଳୀ ସବୁ ରହିଲା, ବିବେକାନନ୍ଦଠୁ ଆରମ୍ଭ କରିକି ଯେତେ ଯାହା ଥିଲା ସବୁ ମୁଁ ଯେତେ ସେତେବେଳର ଲିଟରେଚର ଯାହା ଆଭେଲେବଲ, ସେତେବେଳେ ତ ଗୁଗୁଲ ନଥିଲା, ସେତେବେଳେ ସବୁ ଆମର ବହି ଯାଇକି ଲାଇବ୍ରେରୀରୁ ଆଣିବାକୁ ପଡୁଥିଲା ଏବଂ ବଳକା ସମୟରେ ବସିକି ତାକୁ ପଢୁଥିଲି। ଆସନ ପ୍ରାଣାୟାମ ଏବେ ଯୋଉ ରାମଦେବ ବାବା ଶିଖଉଛନ୍ତି, ସେତେବେଳେ ମୁଁ ସେଇ ବହିମାନଙ୍କ ମଧ୍ୟରୁ ପଢିକି ମୁଁ ଶିଖୁଥିଲି ଆସନ କେମିତି କରିବି, ବିଭିନ୍ନ ଆସନ କେମିତି କରିବି ଏବଂ ପ୍ରାଣାୟାମ କଣ, ସେସବୁ ଶିଖୁଥିଲି। ତେଣୁ ଦେଖନ୍ତୁ, ଏଇ ସାହିତ୍ୟରେ ଆଜି ଗୁଗୁଲରେ ବି ମାରିଲେ ଆପଣ ସେ ସାହିତ୍ୟ ଯାହା ଲେଖା ହେଇଥିବ ସେଇଗୁଡାକ ଗୁଗୁଲରେ ବାହାରିବ। ଆଜି ୱିକିପିଡିଆ ସେ କଣ ଗୋଟେ ଲିଟରେଚର ନା। ତେଣୁ ଆପଣଙ୍କର ଜ୍ଞାନର କୌଣସି ସୀମା ନାହିଁ। ଆମର ସେ ସୀମା ସାହିତ୍ୟ ମାଧ୍ୟମରେ ହିଁ ସୃଷ୍ଟି ହେଇପାରିବ। ଆମେ ଯଦି ଓଡ଼ିଆକୁ ଛାଡ଼ିଦେବୁ, ଆମ ମାତୃଭାଷାକୁ ଛାଡ଼ିଦେବୁ, ତାହେଲେ ଆମେ ଆମ ପାଇଁ ସାହିତ୍ୟ କଷ୍ଟ ହେଇପଡ଼ିବ। ଯଦି ଆମେ ଆମର ନିଜର ଭାଷାକୁ ରଖିବୁ, ଆଜି ଯିଏ ଆମର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଦ୍ରୌପଦୀ ମୁର୍ମୁ ମହୋଦୟା ଯାଉଛନ୍ତି, ସେ ସାନ୍ତାଳୀ ଲାଙ୍ଗୁଏଜର ଭାଷାର କେମିତି ସ୍କ୍ରିପ୍ଟ ଯୋଉଟା କି ରଘୁନାଥ ମୁର୍ମୁ ଆବିଷ୍କାର କରିଥିଲେ, ତାକୁ କିଭଳି ପ୍ରଚଳନ କରାଯାଉ, ତାହା ଓଡ଼ିଶା ସରକାରଙ୍କ ପାଖରେ ଏବଂ ଭାରତ ସରକାର ଦାବି କରିକି ଓ କେମିତି ଭାବରେ ଆମର ସମ୍ବିଧାନର ଅନୁଚ୍ଛେଦରେ ତାକୁ ଗୃହୀତ ହେଲା। ଦେଖନ୍ତୁ, ଯଦି ସାନ୍ତାଳୀ ପିଲାଟେ ଯଦି ପାଟି ଫିଟିଲା ବେଳେ ତା ଲିଟରେଚର ବିଷୟରେ ଜାଣିବ ନାହିଁ, ତା ସାହିତ୍ୟ ବିଷୟରେ ଜାଣିବ ନାହିଁ, ସେ ତାହେଲେ ତାକୁ ସମୃଦ୍ଧି କରିପାରିବ ନାହିଁ। ତେଣୁକରି ଆମେ ସମସ୍ତେ କିଛି କିଛି ଲେଖା ଯାହା ହଉ ନା କାହିଁକି ଲେଖିବା ଦରକାର। କଲମ ତାକୁ କୋଉଠି ପବ୍ଲିଶ ନ ହଉ, ତାକୁ ସେମିତି ଲେଖି ଚାଲିବା ଦରକାର। ଦିନେ ଆପଣ ଦେଖିବେ, ମୁଁ ତ ସାହିତ୍ୟରେ ପ୍ରଥମେ ବହୁତ କମ ମାର୍କ ରଖୁଥିଲି, ପାସ୍ କରିପାରୁନଥିଲି, 30 ମାର୍କ ରଖୁଥିଲି ଜଷ୍ଟ ପ୍ରଥମେ ପିଲାବେଳେ। କିନ୍ତୁ ଆସ୍ତେ ଆସ୍ତେ ଯେତେବେଳକୁ ମୁଁ ME pass କଲି, ମୋର ସାହିତ୍ୟ ବଢିଲା ଏବଂ ମୁଁ ସାହିତ୍ୟରେ ଟପ୍ କଲି, ବଢିଆ ଲେଖିଲି। ବର୍ତ୍ତମାନ ମୁଁ ସବୁ ଖବରକାଗଜ ମାନଙ୍କରେ ମୋର ଯୋଉ ଲେଖା, ଏଇ ବିଜ୍ଞାନ ଚିନ୍ତାଧାରା, ଗଛକୁ ନେଇ ଚିନ୍ତାଧାରା, ଯଦିଚ ମୁଁ ଏତେ ପ୍ରଲିଫିକ ରାଇଟର ନୁହଁ, ବହୁତ ଅଛନ୍ତି ପ୍ରଲିଫିକ ରାଇଟର, କିନ୍ତୁ ମୁଁ ମୋର ଲେଖା ଲେଖେ ଏବଂ ଯାହାପରେ କି ପ୍ରଥମେ ପ୍ରଥମେ ବାହାରୁ ନଥିଲା, ସେଥିପାଇଁ କେବେ ହେଲେ ମୁଁ ମନ ଖରାପ କରୁନଥିଲି ମୋର ଲେଖାଟା କାହିଁକି ପେପରରେ ବାହାରୁ ନାହିଁ। କିନ୍ତୁ ଆସ୍ତେ ଆସ୍ତେ ମୁଁ ଦେଖିଲି ପେପର ବାଲା ମୋ ଲେଖାକୁ ଚାହିଁ ବସୁଛନ୍ତି ଯେ ଆଜ୍ଞା କେବେ ଆଉ ଗୋଟେ ଲେଖା ଦେବେ କି। ତେଣୁକରି ଆଉ ବିଭିନ୍ନ ପତ୍ର ପତ୍ରିକା ମାଧ୍ୟମରେ ମଧ୍ୟ ଲେଖା ଲେଖିବା ଦରକାର। ଆମେ ଲେଖିଲେ ଆମ ସାହିତ୍ୟ ସମୃଦ୍ଧି ହେବ, ଆମେ ସମୃଦ୍ଧି ହେବ।
ସାର୍, ତେବେ ଆପଣଙ୍କର ଗୋପବନ୍ଧୁ ଯେତେବେଳେ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ନିଜସ୍ୱ ମତାମତ ଦେଇଥିଲେ ସାର୍, ସେ କହିଥିଲେ, ଗାଏ ତୁମ୍ଭ ଗୀତ ସମ୍ଭାରେ ଶୋଭାରେ ପଣ୍ଡିତ, ପଥେ ପ୍ରାନ୍ତ ହୃଷ୍ଟମନା, ବିଲେ ବୋଲେ ଚୋଷା ଅନ୍ତେ ପୁରେ ଚୋଷା, ନୃତ୍ୟରତେ ବାରଙ୍ଗନା। ତେବେ ସାର୍, ଆପଣଙ୍କ ସହ ଆଜିର ସାକ୍ଷାତକାରଟି ସମାଜର ବିଭିନ୍ନ ବର୍ଗଙ୍କ ଲୋକଙ୍କୁ ନିଶ୍ଚିତ ଭାବେ ପ୍ରେରଣା ଦେଇଥିବ ସାର୍। ତେବେ ଯିବା ପୂର୍ବରୁ ଆଜିର ଶେଷ ପ୍ରଶ୍ନ ରହିବ, ଆମର ଯୋଉ ଯୁବ ବନ୍ଧୁ ରହୁଛନ୍ତି ସେମାନଙ୍କୁ ସଫଳ ଜୀବନ ଜୀବାର କଳା ତଥା ଯୋଉମାନେ ଅବସର ଗ୍ରହଣ କରି ଅଛନ୍ତି ସେମାନଙ୍କୁ ଅବସର ଜୀବନ କେମିତି ବିତେଇବେ ସେ ବିଷୟରେ ନିଜସ୍ୱ ମତାମତ ଦେବେ ସାର୍।
ନିଜସ୍ୱ ମତାମତ ମୁଁ କହିବି ନାହିଁ, ମୋର ଅନୁଭବର କଥା କହିବି, ଯାହା ଫଳରେ କି ସମସ୍ତେ ତାକୁ, କାହିଁକି ନା ପ୍ରତ୍ୟେକ ବ୍ୟକ୍ତିକୁ ସେ ଯିଏ ଯୋଉ କ୍ଷେତ୍ରରେ ଥାଉ ନା କାହିଁକି, ଯିଏ ଚାଷ କ୍ଷେତ୍ରରେ ଚାଷୀ ହେଇଥାଉ ପଛେ, ଯିଏ ତାର ଲେଖନୀ ଚାଳନା କରୁଛି ଲେଖକ ହେଇଥାଉ ନା କାହିଁକି, ଜଣେ ପ୍ରଶାସକ ହେଇଥାଉ ନା କାହିଁକି, ଜଣେ ସୈନ୍ୟ ବିଭାଗରେ ଚାକିରି କରିକି ସେ ସୈନ୍ୟ ହେଇଥାଉ ବା ମେଜର ଜେନେରାଲ ହେଇଥାଉ ବା ସେ ଯାହା ହେଇଥାଉ ନା କାହିଁକି, ସେ ସବୁଥିରେ ସଫଳ ହେବାକୁ ହେଲେ ଆମକୁ ଆମର ଚରିତ୍ର ଗଠନ ହେଉଛି ସବୁଠାରୁ ମୂଳଦୁଆ। ଆମ ଚରିତ୍ରକୁ ଆମେ ଗଠନ କରିବା, ସେଇଟା ହେଉଛି ଆମ ପିଲା। ଆପଣଙ୍କର ଗୋଟେ ପ୍ରଶ୍ନ ଥିଲା ଯୋଉଟା କି ଆପଣ ପଚାରି ନାହାନ୍ତି ଯେ ପ୍ରେମ କରିବାଟା ଠିକ କି ଭୁଲ। ପ୍ରେମ କରିବାଟା ଆଦୌ ଭୁଲ ନୁହଁ, ପ୍ରେମ କରିବାଟା ଠିକ, କିନ୍ତୁ ପ୍ରେମ କରିକି ଅବାଟରେ ଯିବାଟା ହିଁ ଭୁଲ। କାହିଁକି ନା କାହାକୁ ଭଲ ପାଇବା କେବେ ହେଲେ ଭୁଲ ନୁହଁ। ମୁଁ ତ ଭାବୁଛି ଯେ ଯୋଉ ସ୍କୁଲରେ ପୁଅ ଏବଂ ଝିଅ ପାଠ ପଢୁଛନ୍ତି ସେ ସ୍କୁଲ ବେଟର ଦେନ୍ ଯୋଉଟା ବଏଜ ସ୍କୁଲ ଏବଂ ଯୋଉଟା ଗାର୍ଲ ସ୍କୁଲ ଅଲଗା ଅଲଗା। ମୁଁ ଉଭୟ ସ୍କୁଲରେ ପାଠ ପଢିଛି। ମୁଁ ଯୋଉ ସ୍କୁଲରେ ପୁଅ ଝିଅ ମିଶିକି ପାଠ ପଢୁଛନ୍ତି ପଢିଛି, ଯୋଉ ସ୍କୁଲରେ କେବଳ ପୁଅ ପାଠ ପଢିଛନ୍ତି, କାହିଁକିନା ମୋର ମେଟ୍ରିକୁଲେସନ ସମୟରେ ମୁଁ ତିନି ତିନିଟି ସ୍କୁଲରେ ପାଠ ପଢିଛି। ଖୁଣ୍ଟା ସ୍କୁଲରେ ପଢିଛି ମୁଁ, ଡିଏନ୍ ହାଇସ୍କୁଲ ଯୋଉ କେଉଁଝର ନାଁ ଶୁଣିଥିବେ, ଗୋଟେ ବଡ ହାଇସ୍କୁଲ, ସେଠି ପାଠ ପଢିଛି ଯୋଉଟା କି ପୁଅ ହାଇସ୍କୁଲ। ମୁଁ ଚମ୍ପୁଆ ମହତାବ ହାଇସ୍କୁଲ ମଧ୍ୟରେ ମୋର ମେଟ୍ରିକୁଲେସନ ପାସ୍ କଲି ଏବଂ ମୋ ସହିତ ମୋର ଭଉଣୀ ମଧ୍ୟ ଏକା ସାଙ୍ଗରେ ଏକା କ୍ଲାସରେ ପାଠ ପଢୁଥିଲା। ଆମର ସାଙ୍ଗସାଥି ବହୁତ ଅଛନ୍ତି, ଝିଅ ସାଙ୍ଗସାଥି ଅଛନ୍ତି। କେତେ ସୁନ୍ଦର ଭାବରେ ଆମର ପିଲାଦିନ କଟି ଯାଇଛି ସେମାନଙ୍କ ସହିତ ଖେଳିକି, ସେମାନଙ୍କର ଭଲ ପାଇବା, ସେମାନଙ୍କ ସହିତ ମତେ ସେମାନେ ଏତେ ଆଦର କରନ୍ତି, ମୁଁ ସେମାନଙ୍କୁ ଆଦର କରେ। ମୋର ଭାଇମାନେ, ମୋର ସାଙ୍ଗସାଥି ମାନେ, ସେମାନେ ହଉଛନ୍ତି ଆଜି ଦିନରେ ଆମର ହ୍ୱାଟ୍ସଆପ ଗ୍ରୁପର ଆମର ଜୀବନ ନାଟିକା କହିଲେ ଅତ୍ୟୁକ୍ତି ହବ ନାହିଁ। ତେଣୁକରି ଜୀବନ ଜିଇବାର କଳା ହଉଛି ଚରିତ୍ର ଗଠନ ଏବଂ ତାକୁ ଶିକ୍ଷା ଦଉଛି ଗୋଟିଏ ଇନଷ୍ଟିଚ୍ୟୁସନ, ସେ ହଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ମୁଁ ଯେବେଠାରୁ ଇଣ୍ଟରମିଡିଏଟ ସାଇନ୍ସରେ ଥିଲି ସେବେଠାରୁ ମୁଁ ଜଡ଼ିତ ଅଛି ଏବଂ ସେଠି ଯାଇକି ମୁଁ ଯୋଉ ରାଜଯୋଗ ଶିକ୍ଷା କରୁଛି, ମାଇଣ୍ଡ କନସେନ୍ଟ୍ରେସନ, ଯାହାଫଳରେ କି ମତେ ବହୁତ ଆନନ୍ଦ ମିଳୁଛି। ମୁଁ ଦୁଇ ଜଣଙ୍କ ପାଖରେ ବିଶେଷ ଋଣୀ। ଗୋଟିଏ ହେଲା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ରାଜଯୋଗ ଏବଂ ଦ୍ୱିତୀୟଟି ହେଉଛି ବାବା ରାମଦେବଙ୍କର ଆସନ ଏବଂ ପ୍ରାଣାୟାମ, ସବୁଦିନ ଯୋଉ ଟିଭିରେ ଦେଖିକି ଶିଖିବା। ତେଣୁ ଏ ଦୁଇଟା ମତେ ଆଜି ଚଞ୍ଚଳ ରଖିପାରିଛି, ମତେ ସଚଳ କରି ରଖିପାରିଛି, ମୋର ଆଟିଚ୍ୟୁଡକୁ ପଜିଟିଭ ରଖିପାରିଛି। ତେଣୁ ମୁଁ ମୋର ଯୁବ ବନ୍ଧୁମାନଙ୍କୁ, ମୋର ଯୋଉମାନେ ଅବସର ନେଇଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ, ମୁଁ କହିବି ନାହିଁ ଯେ ଆପଣ ଯାଆନ୍ତୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟକୁ କାହିଁକି ନା ମୁଁ ଯାଉଛି ବୋଲି, ତା ନୁହେଁ। ଇଏ ଗୋଟିଏ ଅନୋଖା ଇନଷ୍ଟିଚ୍ୟୁସନ, ଯୋଉ ଇନଷ୍ଟିଚ୍ୟୁସନରେ କେବଳ ଭଉଣୀମାନେ ହିଁ ରହିଛନ୍ତି, ଯୋଉ ଇନଷ୍ଟିଚ୍ୟୁସନରେ ଯୋଉ କେବଳ ଶିକ୍ଷା ଦିଆଯାଉଛି ଆତ୍ମା ଏବଂ ପରମାତ୍ମା ବିଷୟରେ, ଯୋଉ ଇନଷ୍ଟିଚ୍ୟୁସନକୁ ଗଲେ ଆପଣଙ୍କର ଗୋଟିଏ ଇଏ ଝିଅ ମୁଁ ପୁଅ ଏ ଭେଦଭାବ କଟିଯିବ, ସେ ଇନଷ୍ଟିଚ୍ୟୁସନ। ତା ସହିତ ଆମର ଏ ଜୀବନଟାକୁ ଠିକ ରଖିବା ପାଇଁ ଯୋଉ ବାବା ରାମଦେବ ଯୋଉଟାକୁ ଆସନ ଏବଂ ପ୍ରାଣାୟାମ ଆଗରୁ ଆମେ କଠିନ ବୋଲି ଭାବୁଥିଲେ, ତାକୁ କେତେ ସହଜ କରି ନଦେଲେ। ମୁଁ ତ ଦେଖିଲି ଯାଇକି ହାର୍ଭାର୍ଡ ୟୁନିଭର୍ସିଟିରେ, ମୁଁ ଦେଖିଲି ଫରେନର ମାନେ ତାଙ୍କର ୟୁନିଭର୍ସିଟି ପ୍ରାଙ୍ଗଣରେ ପୁଅ ଝିଅ ମାନେ ବସିକି ସୂର୍ଯ୍ୟ ନମସ୍କାର କରୁଛନ୍ତି। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ଆରେ କେତେ ଆଦୃତ ଆମର କଳା, କେତେ ଆଦୃତ ଆମର ସଂସ୍କୃତି, କେତେ ଆଦୃତ ଆମର ଯୋଗ, ଆମର ରାଜଯୋଗ, ଆମର ଏ ଯୋଉ ଆସନ ଏବଂ ପ୍ରାଣାୟାମ। ତେଣୁ ତାକୁ ଆମେ ଆପଣେଇ ନେବା ଏବଂ ତା ସହିତ ଯୋଉ ଚାରୋଟି କଥା ମୁଁ କହିଥିଲି, ଆମେ ସତ୍ୟନିଷ୍ଠ ହେବା, ଅନେଷ୍ଟି ହେବା ଏବଂ ଆମେ ଯୋଉ କୌଣସି ହାଲତରେ ଦୁର୍ନୀତି ପଇସା କାହାକୁ ଦବା ନାହିଁ କି କାହାଠାରୁ ପଇସା ନବା ନାହିଁ। ଯୋଉଠି ଥିଲେ ଆମେ ସେ ବିଷୟରେ ଆମର ସ୍ୱର ଉତ୍ତୋଳନ କରିବା। ଏବଂ ଦ୍ୱିତୀୟ କଥା ହେଲା ଆମ ପରିବେଶକୁ ଜଗିବା, ମଦ ଏବଂ ନିଶା ଠାରୁ ଦୂରେଇ ଯିବା। ମଦ ଏବଂ ନିଶା ଆଜି ସମସ୍ତଙ୍କୁ କଳୁଷିତ କରିଦେଇଛି। କେତେବେଳେ ତ ମୁଁ ଭାବେ ଯେ କାହିଁକି ଗୋଟିଏ ପଲିଟିକାଲ ପାର୍ଟି ହଉନାହିଁ ଯିଏକି ମଦ ଏବଂ ନିଶାକୁ ଦୂରେଇ ଦେବା ପାଇଁ ସେ ପାର୍ଟି କାମ କରିବ। କେହି ପାର୍ଟି କରିବେ ନାହିଁ, କାରଣ ସେମାନେ ମଦ ଏବଂ ନିଶା ଦେଇକି ହିଁ ଭୋଟ କିଣୁଛନ୍ତି। ସେଥିପାଇଁ ଗୋଟିଏ ପଲିଟିକାଲ ପାର୍ଟି ହବା ଦରକାର। ମୁଁ ଜଣେ ଅବସର ନେଇଛନ୍ତି ଏବଂ ଯୋଉ ବନ୍ଧୁ, ଯୁବକ ବନ୍ଧୁ ଅଛନ୍ତି, ସେମାନଙ୍କୁ କହିବି ଗୋଟେ ପଲିଟିକାଲ ପାର୍ଟି କରନ୍ତୁ, ମୁଁ ଆପଣମାନଙ୍କ ସହିତ ଯୋଗ ଦେବି, ଯେ ଯୋଉଥିରେ କି ମଦ ନିଶା ନଥିବ, ଦୁର୍ନୀତି ନଥିବ ଏବଂ ଯୋଉଠି ପରିବେଶକୁ ସୁରକ୍ଷା ଦିଆଯାଉଥିବ, ଗଛ କାଟିବାକୁ ନିଷେଧ କରାଯାଉଥିବ ଏବଂ ଯୋଉଠି କି ମା ଭଉଣୀକୁ ସମ୍ମାନ ଦିଆଯାଉଥିବ। ସେଭଳି ପଲିଟିକାଲ ପାର୍ଟି ଆପଣମାନେ ମିଶିକି କରନ୍ତୁ, ମୁଁ ଯୋଗଦାନ କରିବି ସେଥିରେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କୁ ପାଇ ଆମ ଓଡିଶା ଭୂମି ବହୁତ ସମୃଦ୍ଧ ହେଇଛି। ଆପଣ ଏମିତି ହସ ଖୁସିରେ ଆମ ଓଡିଶାକୁ ଆହୁରି ଆଶୀର୍ବାଦ କରୁଥାନ୍ତୁ ସାର୍। ଶେଷରେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ସାର୍। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ଧନ୍ୟବାଦ, ନମସ୍କାର, ନମସ୍କାର।